ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନନ୍ଦନ ମିଶ୍ର। ଏବେ ବଡ଼ ଚର୍ଚ୍ଚାରେ ଗୋଟେ ଜେନେରେସନ୍ ଦେଶରେ। କାହିଁକି ଚର୍ଚ୍ଚାରେ ଅଳ୍ପ ବହୁତ ଆପଣମାନେ ସମସ୍ତେ ଜାଣନ୍ତି। ଜେନେରେସନ୍ ଜେଡ୍, ସର୍ଟରେ କହିଲେ ଜେନ୍ଜି। ଚର୍ଚ୍ଚାରେ ନିଟ୍ ପ୍ରଶ୍ନପତ୍ରର ଲିକ୍, ଚର୍ଚ୍ଚାରେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା, ଚର୍ଚ୍ଚାରେ ଦିଲ୍ଲୀର ଯନ୍ତର ମନ୍ତର, ଯାହାକି ଧାରଣାସ୍ଥଳ। ରାଜରାସ୍ତାକୁ ଓହ୍ଲେଇଥିଲେ ଜେନ୍ଜି। ଏବେ ବି କିଛି ଜାଗାରେ ପ୍ରୋଟେଷ୍ଟ ଚାଲିଛି। ଇଏ ଦେଶ ଯେଉଁଠି ଆମେ ଗାନ୍ଧୀଙ୍କର ସତ୍ୟାଗ୍ରହ ବି ଦେଖିଛେ, ଦାଣ୍ଡି ମାର୍ଚ୍ଚ ବି ଦେଖିଛେ, ଆମେ ଏଠି ଭାରତ ଛାଡ଼ ଆନ୍ଦୋଳନର କଥା ବି ବଡ଼ ଶୁଣିଛେ, ଜେପିଙ୍କର ଜୟପ୍ରକାଶଙ୍କର ଆନ୍ଦୋଳନର କଥା ବି ଆମେ ସମସ୍ତେ ଜାଣନ୍ତି, ଅନ୍ନା ହଜାରେଙ୍କର ଆନ୍ଦୋଳନ ତ ଅନେକ ଲୋକ ଆମ ପିଢ଼ିର ବି ଦେଖିଛନ୍ତି, କୃଷକଙ୍କର ଆନ୍ଦୋଳନ ବି ଦେଖିଛନ୍ତି। ଆଉ ଏବେ ଏବେ ଜେନ୍ଜିଙ୍କର ପ୍ରୋଟେଷ୍ଟ, ୟାକୁ ବି ଆମେ ଦେଖିଲେ, ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ବି ହେଲା। କିନ୍ତୁ ବଡ଼ କଥା ହେଉଛି, ଇଏ ସବୁ ଆନ୍ଦୋଳନକୁ ଯଦି ଆପଣ ଦେଖିବେ ନିରୀକ୍ଷେଇକିରି, ଗୋଟେ କମନ୍ ଜିନିଷ ଅଛି। କମନ୍ ଜିନିଷ ହେଉଛି ଯେ ସବୁ ଆନ୍ଦୋଳନରେ ପ୍ରଶ୍ନ ସତ୍ତାଧାରୀଙ୍କୁ ହିଁ କରାଯାଇଛି। ସ୍ୱାଭାବିକ କଥା, ଯିଏ ସତ୍ତାରେ ଅଛନ୍ତି ପ୍ରଶ୍ନ ତାଙ୍କୁ ହିଁ କରାଯିବ। କିନ୍ତୁ ପ୍ରଶ୍ନ କରିବାର ତରିକା କ'ଣ ହେବା ଦରକାର, କେମିତି ହେବା ଦରକାର, କେତେ ପର୍ଯ୍ୟନ୍ତ ହେବା ଦରକାର, ୟାକୁ ନେଇ ଏବେ ପୁରା ଦେଶରେ ବିତର୍କ। ଇଏ ପୁରା ଆନ୍ଦୋଳନରେ ଆଉ ଗୋଟେ ବି କଥା କମନ୍ ଅଛି, ସିଏ ହେଉଛି ଯେ ଯେତେ ସବୁ ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନ ପରେ ଯେଉଁମାନେ ସତ୍ତାଧାରୀ ତାଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ସେ ପ୍ରଶ୍ନବାଚୀଟି ହେଉଛି ଯେ କ'ଣ ଏ ଆନ୍ଦୋଳନ ପରବର୍ତ୍ତୀ ସମୟରେ ପରିବର୍ତ୍ତନର ସ୍ୱର ସାଜିଯିବ କି? ୟାକୁ ନେଇ ବି ଆମେ ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଆରମ୍ଭ କରିବା ଜନମଞ୍ଚର ଆଜିର ମହାବିତର୍କ। ତ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମ ସହିତ ଉମାକାନ୍ତ ପଟ୍ଟନାୟକ ଯୋଡ଼ି ହେଉଛନ୍ତି, ସ୍ୱାଗତ ଜଣାଇବା ତାଙ୍କୁ। ବିଜେଡ଼ିର ନେତ୍ରୀ ଅନୁପମା ଦାସ ଆମ ସହିତ ଅଛନ୍ତି, କଂଗ୍ରେସର ମୁଖପାତ୍ର ଆଡଭୋକେଟ୍ ଜୟଶ୍ରୀ ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହିତ ରାଜନୀତି ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଓମ୍ ପ୍ରକାଶ ବି ଯୋଡ଼ି ହେଉଛନ୍ତି, ତାଙ୍କୁ ବି ସ୍ୱାଗତ କରିବା। ଆମ ସହିତ କିଛି ସମୟ ଭିତରେ ଏଆଇଏସ୍ଏଫ୍ର ରାଜ୍ୟ ସମ୍ପାଦିକା ସଂଘମିତ୍ରା ଜେନା ବି ଉପସ୍ଥିତ ରହିବେ, ଆମେ ତାଙ୍କୁ ଆଗୁଆ ସ୍ୱାଗତ ଜଣାଇଦେବା। କିଛି ସମୟ ଭିତରେ ସେ ଆମ ସହିତ ଯୋଡ଼ି ହେବେ। ଜେନ୍ଜିଙ୍କର ପ୍ରଶ୍ନ କ'ଣ ତା ବି ଆମେ ଜାଣିବା। ଉମାକାନ୍ତଙ୍କ ଠାରୁ ହିଁ ଆଲୋଚନାକୁ ମୁଁ ଆରମ୍ଭ କରିବା ପାଇଁ ଚାହୁଁଛି ଏଇଥିପାଇଁ, କାରଣ ସରକାରଙ୍କର ପକ୍ଷ ସମସ୍ତେ ଶୁଣିବା ପାଇଁ ଚାହାନ୍ତି। କ'ଣ ଜେନ୍ଜି ନିଆଁ ଗୋଟେ ବଡ଼ ସତର୍କଘଣ୍ଟି କି ସରକାରଙ୍କ ପାଇଁ? ଏ ପ୍ରଶ୍ନ ମୁଁ ଏଇଥିପାଇଁ କରୁଛି କାରଣ ପ୍ରଧାନମନ୍ତ୍ରୀ ତ ଅନୁଭବ କରିଛନ୍ତି, ଏବେ ପ୍ରତ୍ୟେକ ଦିନ ପ୍ରଧାନମନ୍ତ୍ରୀ ଜେନ୍ଜିଙ୍କୁ ଅପିଲ କରୁଛନ୍ତି, ସମ୍ବୋଧନର ନୂଆ ନୂଆ ଭିଡ଼ିଓ ସାମ୍ନାକୁ ଆସୁଛି। କିନ୍ତୁ ଲାଗୁଛି ଭାରତୀୟ ଜନତା ପାର୍ଟିର କିଛି ପ୍ରବକ୍ତା ଏବଂ ସାଂସଦ ବୋଧହୁଏ ଏପର୍ଯ୍ୟନ୍ତ ତାକୁ ହୃଦୟଙ୍ଗମ କରିନାହାନ୍ତି, ନହେଲେ କଙ୍ଗନା ରଣାୱତ ଗଟର ଜେନେରେସନ ବୋଲି ଲେଖିନଥାନ୍ତେ। କ'ଣ ଏକଥା ହୃଦୟଙ୍ଗମ ଏପର୍ଯ୍ୟନ୍ତ ବି ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ କରିପାରି ନାହାନ୍ତି କି ଯାହା କିଛି ଘଟିଗଲା ଦେଶରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯଦି ଦେଖାଯିବ ଆଜି ସତ୍ତାକୁ ଆସିଛି, ତାହେଲେ 2014ରେ ଆସିଛି ଯେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଏ ଦେଶର ଯୁବବର୍ଗମାନେ ହିଁ ଚୁଜ୍ କରିଥିଲେ। ଏବଂ ଭାରତୀୟ ଜନତା ପାର୍ଟି କେବଳ ଏଇ ଯେଉଁ ସମସ୍ୟା ଆଧାରିତ କଥା କହୁଛନ୍ତି ସେମିତି ନୁହେଁ, ଡେ ୱାନ୍ରୁ ସବୁବେଳେ ଯୁବାବର୍ଗଙ୍କର, ଛାତ୍ରବର୍ଗଙ୍କର କେମିତି ଇଣ୍ଟରେଷ୍ଟ ପ୍ରୋଟେକ୍ଟ ହେବ, କେମିତି ଏ ଦେଶରେ ସେମାନଙ୍କ, ଏ ଦେଶ ଯୁବା ଦେଶ ଆମେ କହୁଛୁ, ଯେହେତୁ ଏ ଦେଶରେ ଆମର ସଂଖ୍ୟାଧିକ ଲୋକ ଯୁବାବର୍ଗ ଅଛନ୍ତି ଏବଂ ସାରା ପୃଥିବୀରେ ଆମର ଇଣ୍ଡିଆନ୍ ଟ୍ୟାଲେଣ୍ଟକୁ ସମସ୍ତେ ସାରା ପୃଥିବୀ ଜାଣିଛି। ତେଣୁ ଯାହା ଯାହା ହେବା କଥା, ଇଏ ଆନ୍ଦୋଳନ ତ ଧର ଯେଉଁ କଥା କହୁଛନ୍ତି ଏବେ ହେଲା, କିନ୍ତୁ ଯେତେବେଳଠୁ ଆମ ସରକାର ଆସିଲାଣି ଆପଣ ଦେଖିବେ ଷ୍ଟାର୍ଟଅପ୍ ଟୁ ନେଇକରି ଷ୍ଟାର୍ଟଅପ୍ ଇଣ୍ଡିଆ ଏବଂ ସେଲ୍ଫ ଇଣ୍ଡିଜେନସ୍ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡିଆକୁ ହବ୍ କରାଯିବା ଦରକାର, ବ୍ରେନ୍ ଡ୍ରେନ୍ କେମିତି ନ ହେବ। ତା ସାଙ୍ଗରେ ଏ ଦେଶରେ ଆଜି ପର୍ଯ୍ୟନ୍ତ ଯେତିକି ଆପଣଙ୍କର ଆଇଆଇଟି, ଆଜି ପର୍ଯ୍ୟନ୍ତ ଯେତିକି ଏମ୍ସ, ଆଉ ଆଜି ପର୍ଯ୍ୟନ୍ତ ଯେତିକି ଏମବିବିଏସ୍ ସିଟ୍ର ଯେଉଁ ଥିଲା ତାକୁ ଯଦି ଦେଖିବା ବିଗତ 70 ବର୍ଷରେ ଯାହା ହେଇନଥିଲା ଆଜି ଆମେ ତା ଡବଲ କରିଛୁ ଏବଂ ଇଏ ସମସ୍ତ ଯୁବାବର୍ଗଙ୍କ ପାଇଁ ହେଇଛି।
ତାହେଲେ ଜୁଲାଇ 20ର ପରିସ୍ଥିତି ଉପୁଜିଲା। ନାଇଁ, ଜୁଲାଇ 20ର ପରିସ୍ଥିତି ସଂସଦ ମାର୍ଗରେ ଉପୁଜିଲା କାହିଁକି? ଆଜି ଯାହାକୁ ନେଇକି ତମାମ ଜାଗାରେ ଚର୍ଚ୍ଚା ଯେ ପୋଲିସର ବର୍ବରତା, ପୋଲିସ ବି ମାଡ଼ ଖାଇଲା, ଇଏ ସବୁ ଯେଉଁ ଯାହା କିଛି ବି ଘଟିଲା, ମୁଁ କୌଣସି ଗୋଟେ ପକ୍ଷର କଥା କହୁନି, ଇଏ ଏପର୍ଯ୍ୟନ୍ତ କଥା ଗଲା କାହିଁକି?
ନାଇଁ, ଦେଖନ୍ତୁ, ପ୍ରଶ୍ନପତ୍ର ପ୍ରଘଟ ଯେଉଁ ହେଉଛି ଇଏ ଏମିତି ନାହିଁ ଯେ ଏଇ ବର୍ଷ ହେଇଗଲା, ଇଏ ଗୋଟେ କ୍ରମାଗତ ଭାବେ ହେଇକି ଆସୁଛି ଏବଂ ଇଏ ଦୁର୍ଭାଗ୍ୟଜନକ ନିଶ୍ଚିତ ରୂପେ। କିନ୍ତୁ ଯେଉଁ ଭାରତ ଆମ ସରକାର 2024ରୁ ଯେଉଁ ଷ୍ଟ୍ରିଞ୍ଜେଣ୍ଟ ଆକ୍ଟ କରିଛନ୍ତି, ଯେଉଁଟା ଆହୁରି ଷ୍ଟ୍ରିଞ୍ଜେଣ୍ଟ ଏବେ କରାହେଇଛି, ଯେଉଁଥିରେ ଦଣ୍ଡ ବିଧାନ 10 ବର୍ଷ ଜେଲ୍ ଆଉ 10 କୋଟି ଟଙ୍କା ଜୋରିମାନା ଯେଉଁ କରାଯାଇଛି, ଏଇଟା ହେଇଛି। ଆଜି ପର୍ଯ୍ୟନ୍ତ ଯଦି ଦେଖାଯିବ ଏ ଦେଶରେ ଯେଉଁ ପ୍ରମୁଖ ପ୍ରଶ୍ନପତ୍ର ଲିକ୍ ହେଇଛି, ତାହେଲେ ୟୁପିଏ ସମୟରେ, କଂଗ୍ରେସ ସମୟରେ ହେଇଛି, ଆଉ ଓଡ଼ିଶାରେ ବିଜେଡ଼ି ସମୟରେ ହେଇଛି। ଆଉ ସମସ୍ତେ ଆମେ ଭୁକ୍ତଭୋଗୀ। ଆପଣ 2006ଠୁ ଦେଖନ୍ତୁ, ଯେଉଁ ଯେଉଁ କେସ୍ ଯଦି ନାଁ ପଢ଼ିବି ଆପଣଙ୍କର ଲିଷ୍ଟ ସରିବ ନାହିଁ, ଯେ ସବୁ ଗୁଡ଼ାକ ୟୁପିଏ ସମୟରେ, କଂଗ୍ରେସ ସମୟରେ ହେଇଛି। କିନ୍ତୁ କେହି କେବେ ଭାବିନଥିଲେ ଆ ଉପରେ ଆକ୍ସନ୍ ନେବା, କେହି ଆକାଉଣ୍ଟେବିଲିଟି କଥା ଉଠେଇ ନଥିଲେ। ଏବେ ଯେଉଁ କଥା ଉଠୁଛି, ଆମେ ଯେତେବେଳେ ଏ ଆନ୍ଦୋଳନ ହେବା ପୂର୍ବରୁ 2024ରେ ଏ କଥା କରିଛୁ ଏବଂ ଇଏ ଗୋଟେ ବ୍ୟବସ୍ଥାଗତ ତ୍ରୁଟି ଅଛି। ଆକୁ କୌଣସି ଆପଣ ରାଜନୈତିକ ଦଳ ବା ସରକାର, ଇଏ ସରକାର ଯେତିକି ପଦକ୍ଷେପ ନେଇଛନ୍ତି ଆଜି ପର୍ଯ୍ୟନ୍ତ, ଯେଉଁମାନେ 70 ବର୍ଷ ଧରି ଥିଲେ ସେମାନେ ସେତିକି ନେଇନାହାନ୍ତି।
ପଦକ୍ଷେପ ନେବା ପାଇଁ ଏତେ ବଡ଼ ଆନ୍ଦୋଳନଟେ ବି ତ ଦରକାର ପଡ଼ିଲା ନା।
ତେଣୁ ନାଇଁ, ଦରକାର ପଡ଼ିଲେ ଆମେ କରୁଛୁ, ସମୟ ଅନୁଯାୟୀ କରୁଛୁ, ଏବେ ବି ହେଉଛି। ଆଉ ତାପରେ ବିଗତ ଅଳ୍ପ ଦିନ ଭିତରେ ଦେଖିବେ କୋଉଭଳି ଆକ୍ସନ୍ ସବୁ ନିଆହେଇଛି। କିନ୍ତୁ
ଆକାଉଣ୍ଟେବଲ ହେଲେ ଜୟଶ୍ରୀ, ସରକାର ଆକାଉଣ୍ଟେବଲ ହେଇଗଲେ, ଶିକ୍ଷାମନ୍ତ୍ରୀ ବି ଇସ୍ତଫା ଦେଇଦେଲେ, ତ ପୁଣି କାହିଁ ଏ ସବୁ ତର୍କ ଭିତରେ ବର୍ତ୍ତମାନ ସମୟରେ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି, କଂଗ୍ରେସ ତ ଲଗାତାର ଭାବରେ ଗୃହ ମଧ୍ୟରେ ବି ଏ ପ୍ରସଙ୍ଗକୁ ଉଠାଉଛି, ରାହୁଲ ଗାନ୍ଧୀ ଆହୁରି ଭାଇବ୍ରାଣ୍ଟ ଏ ପ୍ରସଙ୍ଗକୁ ନେଇକି ହେଇଛନ୍ତି। ଉମାକାନ୍ତ କହୁଛନ୍ତି ଯେ ସରକାର ଆକାଉଣ୍ଟେବଲ ହେଲେ, ମନ୍ତ୍ରୀ ବି ଇସ୍ତଫା ଦେଇଦେଲେ, ପୁଣି ଅସୁବିଧା କ'ଣ?
ଆଜ୍ଞା, ପ୍ରଥମ କଥା ଭାଇ ଯେଉଁ କଥା କହୁଛନ୍ତି, ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ତାଙ୍କୁ ଦିଆ କରାଗଲା। ସେ ବିଦା ହେବାକୁ ଜମା ରାଜି ନଥିଲେ, ଫେଭିକଲ୍ ଦେଇ ଚୌକିରେ ବସି ରହିବା ପାଇଁ ଥିଲେ, କିନ୍ତୁ ଜେନଜି ତାଙ୍କୁ ବାଟ ଦେଖାଇଦେଲେ, ବିଦା କରେଇଦେଲେ। ଆଜ୍ଞା, ପ୍ରଥମେ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁ ସିଷ୍ଟମ ଦ୍ୱାରା ଆମ ଯୁବପିଢ଼ି ବେକାର, ଯେଉଁ ସିଷ୍ଟମ ପାଇଁ ଆମ ଯୁବପିଢ଼ି ଭିକ୍ଟିମ୍ ହେଇଛନ୍ତି, ସେମାନଙ୍କୁ ସେଇ system Chief Justice of India କ'ଣ କହିଲେ? କକ୍ରୋଚ କୁହାଗଲା, ରିଲ୍ ଆଉ କଣ୍ଟେଣ୍ଟ କ୍ରିଏଟର କୁହାଗଲା, ମାନେ ଥଟ୍ଟା ପରିହାସ କରାଗଲା ସିଷ୍ଟମ ଦ୍ୱାରା, ଆଉ ଯେଉଁ ସିଷ୍ଟମ ଦ୍ୱାରା ଆମ ଯୁବପିଢ଼ି ଭିକ୍ଟିମ୍ ହେଇଛନ୍ତି। ତାପରେ ଆପଣ ଯଦି ଦେଖିବେ ଆଜ୍ଞା, ଗୋଟେ କଥା ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଯେଉଁ 22ଟି ଜୀବନ ଅକାଳରେ ମୂଲ୍ୟବାନ ଜୀବନ ଚାଲିଗଲା, ସେଥିପାଇଁ ଯଦି ନୈତିକତା, ନୀତି ନୈତିକତା ଥାନ୍ତା ଏଇ ସତ୍ତାଧାରୀ ବିଜେପିର, ତେବେ ସେ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁ କେବେଠୁ ଇସ୍ତଫା ଦେଇ ଦେଇଥାନ୍ତେ, ନାଇଁ ମୁଁ ରହିବିନି, ମୁଁ ଏ ଚେୟାରରେ ବସିବିନି। ଆପଣ ଗୋଟେ ଜିନିଷ ଦେଖାଇବା ପାଇଁ ଚାହିଁବେ, ଏଇଟା ନିଶ୍ଚିତ ଭାବରେ ଦେଖେଇବି। ଏଇ 22ଟି ଜୀବନ ଚାଲିଗଲା ଅକାଳରେ, ଟିନେଜର ପିଲାମାନେ ଆଜ୍ଞା। ଇଏ ତାପରେ କ'ଣ ହେଉଛି ଯେ ଜେନଜିଙ୍କର ପ୍ରୋଟେଷ୍ଟ ହେଉଛି, ପ୍ରୋଟେଷ୍ଟ ପରେ ତାଙ୍କୁ ବିଦା କରାଯାଉଛି ବାଧ୍ୟରେ, ବାଧ୍ୟରେ, ବାରମ୍ବାର କହିବି, ବାଧ୍ୟରେ ବିଦା କରାଗଲା। ଏବଂ ସଂସଦକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଶିକ୍ଷାମନ୍ତ୍ରୀଙ୍କ ମୁହଁରେ ଏଇ ଯେଉଁ ହସ, ତାଙ୍କର ଯେଉଁ ସତ୍ତାଧାରୀ ବିଜେପି ଯେଉଁ ମାନେ ମୁକୁଟ ପିନ୍ଧେଇଲେ, କ'ଣ ଏ ଅକାଳ ଜୀବନ, ଯେଉଁ ଅକାଳରେ ଯେଉଁ ମୂଲ୍ୟବାନ ଜୀବନ ଚାଲିଗଲା ସେଥିପାଇଁ କି ଏ ମୁହଁର ହସ କ'ଣ କହୁଛି? ମୁଁ ଜେନଜି ପିଲାମାନଙ୍କୁ କହିବି, ମୋ ସାମ୍ନାରେ ଯେଉଁମାନେ ଅଛନ୍ତି ଆଉ ଆପଣଙ୍କ ଟିଭି ଚ୍ୟାନେଲରେ ଯେଉଁ ଜେନଜି ପିଲାମାନେ ଦେଖୁଛନ୍ତି, ଗୋଟେ ମିନିଟ୍ ମୁଁ କହିଦେବା କମ୍ପ୍ଲିଟ୍ କରିଦିଏ, ଆଟେନସନ୍ ଦିଅନ୍ତୁ, ଆପଣ ଇଣ୍ଟେନସନ୍ଟା ବୁଝିଯିବେ।
ନାଇଁ, ଲମ୍ବା ଚଉଡ଼ା ଇସ୍ତଫା ପତ୍ର ତ ଲେଖିଲେ ଶିକ୍ଷାମନ୍ତ୍ରୀ।
ଏ ହସରେ ଆପଣ ଆଟେନସନ୍ ଦିଅନ୍ତୁ, ସତ୍ତାଧାରୀ ଦଳର ଇଣ୍ଟେନସନ୍ଟାକୁ ଆପଣ ସ୍ପଷ୍ଟ ବୁଝିପାରିବେ। ୟାଙ୍କ ହସ କହୁଛି ୟାଙ୍କର କିଛି ଯାଏ ଆସେ ନାହିଁ ଆଜ୍ଞା। ଆଜ୍ଞା, ମୁଁ ସେଇ ଜେନଜିଙ୍କର ୱାର୍ଡରେ,
ନାଇଁ, ଆପଣ ତ ଆକ୍ଟଟା କରିଦେଇଥିଲେ।
ନା
ଗୋଟେ ମିନିଟ୍, ଜେନଜିଙ୍କର ୱାର୍ଡରେ
ଆଉ ନୈତିକତାର
ନାଇଁ,
ମୁଁ ଗୋଟେ,
ଦାୟିତ୍ୱ
ଦେଖନ୍ତୁ,
ନା ନାଇଁ, ମତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ନା ନାଇଁ
ଆଦୌ ଏମାନଙ୍କର ଅଧିକାର ହିଁ ନାହିଁ। ନୈତିକତା କଥା ଉଠେଇବା, 70 ବର୍ଷ ଭିତରେ
ନାଇଁ,
ଗୋଟେ ମିନିଟ୍, ଜେନଜିଙ୍କର ୱାର୍ଡ ମୁଁ ତାଙ୍କ ବେଳେ କହିଥିଲି କି କ'ଣ ଆପଣ 2014 24ରେ ପରା ଆଇନ ଆଣିଥିଲେ, 24ରେ ପରା ଆଇନ ଆଣିଥିଲେ, 24ରେ ଆଇନ ଆଣିଥିଲେ, 2024ରେ ପେପର ଲିକ୍ ପାଇଁ ଆଇନ ଆଣିଥିଲେ।
ବ୍ୟବସ୍ଥାକୁ କ'ଣ ଏମାନେ କଲେ? କେତେ ଜଣ କଂଗ୍ରେସର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଥିଲେ? ଏମାନେ କଥା ଗପ କହୁଛନ୍ତି। ଏମାନେ ହଜାର ହଜାର ଲୋକଙ୍କୁ ରାଜରାସ୍ତାରେ ମାରିଛନ୍ତି। ଏମାନେ ପୁରା 1963 ମସିହାରେ 60,000 ଲୋକଙ୍କୁ ଏମାନେ ମାରିଛନ୍ତି। ଏମାନେ ଜବରଦସ୍ତି ନସବନ୍ଦୀ କରୁଛନ୍ତି।
ଚୋର ମୁହଁ ଟାଣ ବନ୍ଦ କରନ୍ତୁ।
ଏମାନେ କ'ଣ ଗପୁଛନ୍ତି?
ଓକେ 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 ଓକେ, ଜୟଶ୍ରୀ ମ୍ୟାଡ଼ାମ,
ମତେ ଗୋଟେ ମିନିଟ୍ କହିବାକୁ ଦିଅନ୍ତୁ,
ନୈତିକତାର କଥା କଂଗ୍ରେସ କହିବ?
ଉମା ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ତାଙ୍କର ଅଛି ଅଧିକାର ସେତିକି?
ମୁଁ
ଗୋଟେ ମିନିଟ୍।
କୁଆଡ଼େ ଯାଇଥିଲେ ଆଜି ପର୍ଯ୍ୟନ୍ତ ଷ୍ଟ୍ରିଞ୍ଜେଣ୍ଟ
କେବଳ ଏଇ କଥା
ଆପଣ
ଆକ୍ଟ କରିବାକୁ?
ଦେଖନ୍ତୁ,
ସରକାର ଅଛନ୍ତି, ଉତ୍ତରଦାୟୀ ରହିବେ। ମୁଁ ଆପଣଙ୍କ ବେଳେ ଇଣ୍ଟରପ୍ଟ
ଠିକ,
ଆପଣଙ୍କ ବେଳେ କେତେ
କରିନଥିଲି, ପ୍ଲିଜ ଆପଣ
ନା ନା ନା,
ଉତ୍ତରଦାୟୀ ଥିଲେ?
ତାଙ୍କ ଟର୍ଣ୍ଣରେ କହିବା ପାଇଁ
ଠିକ ଅଛି,
ଯେତିକି
କୁହନ୍ତୁ।
ଓକେ ଓକେ।
ଆକ୍ସନ ଆମ ସରକାର ନେଇଛି ତାର 1/4 ବା 1/10
ନାଇଁ,
ଗୋଟେ ମିନିଟ୍
ଏମାନେ ନେଇନାହାନ୍ତି।
ଦୁଇ ଏଠି ଦିଟା କଥା
ମତେ କହିବାକୁ ଦେବେ।
କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି,
ମୁଁ ଆସୁଛି ଉମା,
ନାଇଁ, ଗୋଟେ ଲାଇନ୍
ଆନ୍ଦୋଳନକୁ
ମୁଁ ଟିକେ
କମ୍ପ୍ଲିଟ୍ କରିସାରେ,
ଜବରଦସ୍ତି ଉସ୍କେଇକି ପଥଭ୍ରଷ୍ଟ କରୁଛନ୍ତି।
ସମୟ ଆପଣଙ୍କୁ ସମୟ ଦେଲି, ମୁଁ ତାଙ୍କୁ ବି ସମୟ ଦେବି, ମୁଁ ସମସ୍ତଙ୍କୁ ଯଥେଷ୍ଟ ସମୟ।
ମୋର ଲାଇନ୍ଟା କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ହଁ, ଠିକ ଅଛି। କିନ୍ତୁ ଏଇ ଯେଉଁ ଫଟୋ ଆପଣ ଦେଖେଇଲେ ଧର୍ମେନ୍ଦ୍ର ପ୍ରଧାନଙ୍କର, ଏଇ ନିର୍ଦ୍ଦିଷ୍ଟ କୋଉ ସମୟର ଫଟୋ?
ଶୁଣନ୍ତୁ, ମୁଁ ଖାଲି
ଆପଣ ଯେକୌଣସି ଫଟୋ ଦେଖେଇ ଦେଇ କହିଦେବେ ସେ ହସୁଥିଲେ, ତ ଏ ତ ଭୁଲ ବାର୍ତ୍ତା ଦଉଛି ନା।
ଯେକୌଣସି ନାହିଁ, ଯୋଉଦିନ ଇସ୍ତଫା ଦେଲେ ତା ପର ସମୟର ଫଟୋ
ତ ପର ସମୟର ଫଟୋ ଜଣେ ଯଦି ଆକାଉଣ୍ଟେବଲ ହେଲା, ନେଲା ଇସ୍ତଫା,
କେମିତି ଆକାଉଣ୍ଟେବଲ?
ନାଇଁ, ଆଙ୍କର
ଶୁଣନ୍ତୁ, ମୁଁ ଆପଣଙ୍କୁ ସେଇଟା ବୁଝେଇ ଦଉଛି।
ମାନେ ଆଉ ଜୀବନ ଯାକ କେବେ
ସମସ୍ୟା ସମାଧାନରେ ମତଲବ ନାହିଁ,
ଶୁଣନ୍ତୁ, ମୁଁ ବୁଝେଇ ଦଉଛି ସେ
ସେ କୋଉ
ପଛରେ
ଜିନିଷଟା ଆପଣଙ୍କୁ।
ସନ୍ଦର୍ଭରେ ହସିଛନ୍ତି, ଆମେ ଯଦି ତାକୁ ସବୁ ଜିନିଷକୁ ମିଶେଇକିରି
ଲାଗିବା, ଇଏ କରିବା, କେମିତି
ଶୁଣନ୍ତୁ,
ଦେଖିଦେବା ତାହେଲେ
ଡାଉନ କରିବା।
ମୁଁ ସେଇଟା କହିଦଉଛି
ବାର୍ତ୍ତା
ଏମାନେ ତ ପୁରା ଅପୋଜିସନ ପାର୍ଟି ଭଳିଆ କଥାବାର୍ତ୍ତା
ଆପଣଙ୍କୁ, ଶୁଣନ୍ତୁ,
ଠିକ ଅଛି।
କରୁ।
ଯେ ଶୁଣି ଦିଅନ୍ତୁ।
ହଁ,
ଏଇ ଜୀବନ ଯୋଉ ଗଲା, ଅକାଳରେ ଗଲା, ଟିନେଜର 16-17 ବର୍ଷର ପିଲା ଚାଲିଗଲେ। ଯଦି ନୈତିକତା ଥାନ୍ତା, ନୈତିକତା ପାଇଁ ଜେନଜି ମାନଙ୍କୁ ରାଜରାସ୍ତାକୁ ଆସିବାକୁ ପଡ଼ିନଥାନ୍ତା।
ମୁଁ କହି ରଖିବା ପାଇଁ, ସ୍ୱାଧୀନତା ସଂଗ୍ରାମ ଆମେ ଆଖିରେ ଦେଖିନେ, ଇଂରେଜ ଶାସନ ବି ଆମେ ଆଖିରେ ଦେଖିନେ। ବର୍ତ୍ତମାନ ଯେଉଁ ସ୍ୱାଧୀନତା ସଂଗ୍ରାମର ଲଢ଼େଇ ଜେନଜି ଲଢ଼ିଲେ ଏବଂ ମୋଦି ଇଂରେଜ ଶାସନ ଭର୍ସନ 2 ଚାଲିଛି।
20 seconds, ହଁ।
କୋଉଭଳି ଭାବେ ସେଠି ଲାଠି ମାଡ଼ କରାଗଲା, କୋଉଭଳି ଭାବେ ସେଠି ସରକାରୀ ପୋଷା ଗୁଣ୍ଡା ଥିଲେ, ମୁହଁରେ ରୁମାଲ ଥିଲା, ନେମପ୍ଲେଟ୍ ନଥିଲା, ପିଲାଙ୍କୁ ଛନ୍ଦିକି ପକେଇ ଦିଆଗଲା, ଗାଡ଼ିକୁ ଡେକୋରେଟ୍ କରି ସଜେଇ ଦିଆଗଲା,
ମୁଁ ଅବଜେକ୍ଟ କରୁଛି। ଏମାନେ ସ୍ୱାଧୀନତା ଆନ୍ଦୋଳନ କରିଥିଲେ। ନା, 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 କୁହନ୍ତୁ, ଆଉ ଥରେ କୁହନ୍ତୁ, ଆଉ ଥରେ କୁହନ୍ତୁ, ସ୍ୱାଧୀନତା ଆନ୍ଦୋଳନ କରିଥିଲେ।
ମୁଁ ସମୟ ଦେବି। ପୁଣି ଆହୁରି ଗେଷ୍ଟ ବି ଅଛନ୍ତି।
ଇସ୍ତଫା ଦେଇନାହାନ୍ତି, ବିଦା କରାଗଲା ଆଜ୍ଞା, ବିଦା କରାଗଲା।
ଏମାନେ ଗାନ୍ଧୀଙ୍କ କଥା କହୁଛନ୍ତି। ଏମାନେ କେତେ ପୋଲିସ ବାଲାଙ୍କୁ ବାଡ଼େଇଛନ୍ତି, କେତେ ଅପଶବ୍ଦ ବ୍ୟବହାର
ଶୁଣନ୍ତୁ, ମୁଁ ଗୋଟେ ପଏଣ୍ଟ ଖାଲି କହିବି।
ଗୋଟେ 10 ସେକେଣ୍ଡସ୍, ହଁ।
କରିଛନ୍ତି, କେତେ ଗୁଣ୍ଡାଙ୍କୁ କ୍ରିମିନାଲକୁ ପଠେଇଛନ୍ତି।
ଶୁଣ,
ଏମାନେ ଅର୍ଗାନାଇଜ କରୁଥିଲେ।
ଏଫଆଇଆର ପରା।
ଏଟା ଜେନଜି ଆନ୍ଦୋଳନ ନୁହେଁ, ଇଏ ପୁରା କଂଗ୍ରେସ ଆଉ ବିରୋଧୀ ଦଳଙ୍କ ପ୍ରାୟୋଜିତ
ମୁଁ ତ ସେଇ କଥା କହୁଛି ଆରମ୍ଭରୁ।
ଶୁଣନ୍ତୁ, ମୁଁ ଖାଲି ଗୋଟେ କଥା କହିଦେବା
ଆନ୍ଦୋଳନ।
ଗୋଟେ ଗୋଟେ କଥା, ହଁ,
ପାଇଁ ଚାହେଁ। ସେ ଶୁଣନ୍ତୁ, ମୁଁ ସିଧା ଜେନଜିଙ୍କର ୱାର୍ଡ ଗୋଟେ କହିବା ପାଇଁ ଚାହିଁବି।
ଆପଣ ସାରନ୍ତୁ, ମୁଁ ଓମ୍ ଭାଇଙ୍କ ପାଖକୁ ଆସିବି। ହଁ,
This is a capping government. ମୁଁ ସେଇ ଜେନଜି ୱାର୍ଡ ୟାଙ୍କୁ କହିବା ପାଇଁ ଚାହୁଁଛି। ଇଏ ହେଉଛି ଝୁଟା government. This is a
ନିଜର
ନା,
capping government.
କିଛି Issue ନାହିଁ, ନିଜର ଇସ୍ୟୁ ନାହିଁ, ତେଣୁ ଅନ୍ୟକୁ ଆଶ୍ରା କରି ନିର୍ମୂଳି
ଆମେ ପୁଣି ଆମ ଇସ୍ୟୁରୁ
ଆପଣ 24ରେ କ'ଣ ଆଇନ କରିଥିଲେ କହିଲେ?
ଲଟା ହେଇକି କଂଗ୍ରେସ ବାଲା ଏଇଭଳିଆ କହୁଛନ୍ତି।
5ରୁ 10 ବର୍ଷ କରିଥିଲେ।
ଜେନଜି ଉପରେ ଯୋଉ କଥା କହୁଛନ୍ତି, ନିର୍ମୂଳି ଲଟା ହଉଛି
ନା, ନା, ନା,
ଶୁଣନ୍ତୁ, ଆପଣଙ୍କୁ ଜେନଜି ଦେଖୁଛନ୍ତି, ଜେନଜି ଦେଖୁଛନ୍ତି,
କଂଗ୍ରେସ। ଠିକ ଅଛି। ରାହୁଲ ଗାନ୍ଧୀଙ୍କୁ ଲଜ୍ଜା ଲାଗିବା ଦରକାର।
ଓମ ପ୍ରକାଶ, ଆପଣଙ୍କ ଠାରୁ ମୁଁ
ଆଙ୍କ
ଦେଖୁଛନ୍ତି
ଗୋଟେ ଜିନିଷ
ପିରିୟଡର
ଜେନଜି।
ଜାଣିବା ପାଇଁ,
ଦେଖନ୍ତୁ ପ୍ରଶ୍ନପତ୍ର ଲିକ୍ର ହିଷ୍ଟ୍ରି।
ଆମେ ପୁଣି ଟପିକରୁ ବାହାର ଯାଉଛନ୍ତି, ଆମେ ଟପିକରେ ରହିବା। ମୋର ପ୍ରଶ୍ନ ସିମ୍ପଲ, ସତର୍କ ଘଣ୍ଟି କି? କାରଣ ଆମେ ଯେତେ ଆନ୍ଦୋଳନ, ମୁଁ ଯେମିତି କହିଲି, ସେ ଅନ୍ନା ଆନ୍ଦୋଳନ ହଉ, ଜେପିଙ୍କ ମୁଭମେଣ୍ଟ ହଉ, ତା ପୂର୍ବରୁ ତ ଆମେ ଦେଖିନେ, କିନ୍ତୁ ଇତିହାସରେ ପଡ଼ିଛି, ଯୋଉ ଆନ୍ଦୋଳନ ବି ହଉ, ଆନ୍ଦୋଳନ ସବୁବେଳେ ସତ୍ତାଧାରୀଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ସାଜିଛି ପରବର୍ତ୍ତୀ ସମୟରେ। ତ କ'ଣ ଏବେ କରେଣ୍ଟ ସିଚୁଏସନରେ ଏଇ ଯୋଉ ଆନ୍ଦୋଳନ ଘଟିଲା, ଆମେ ସେଇଥିପାଇଁ ଏ ପ୍ରଶ୍ନ ଆଜି କରୁଛୁ ଯେ କ'ଣ ଇଏ ସତ୍ତାଧାରୀଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟେ ସତର୍କ ଘଣ୍ଟି କି? ଆପଣ ତ ରାଜନୀତିକୁ ବହୁତ ଭଲ ଭାବରେ ବୁଝନ୍ତି, ସମୀକ୍ଷା ବି କରନ୍ତି।
ଏଇଟାକୁ ଆମେ କେବେ କହିପାରିବାନି ଗୋଟେ ହାର ଆଉ ଜିତ୍। It is the needs of the hour. ସମୟ ଆଙ୍କୁ ଏତିକି ଶିଖେଇ ଦେଇଛି। ଯେଉଁ ଜେନ୍ଜି କଥା ଆପଣ କହୁଛନ୍ତି, ଆଟ୍ ଲାଷ୍ଟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି ଏବଂ ନିଟ୍ ପ୍ରଶ୍ନପତ୍ର ପ୍ରଘଟ ହେଇଛି, ତାପରେ ପୁଣି ପରୀକ୍ଷା ହେଇଛି, ତାପରେ ପିଲା ବି ନିଟ୍ ପରୀକ୍ଷା ଦେଇ ପେପର ବାହାରିଗଲାଣି, ତାଙ୍କ ରେଜଲ୍ଟ ବି ବାହାରିଗଲାଣି। ତାପରେ ଏମାନେ ସରି ସାରିଲା ପରେ ପୁଣି ଗୋଟେ ଆନ୍ଦୋଳନ ଦାନା ବାନ୍ଧୁଛି ଏବଂ ଯନ୍ତର ମନ୍ତରରେ ମାସାଧିକାଳ ସେଠି ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ପରେ ସୋନମ ୱାଙ୍ଗଚୁକ ବସିଛନ୍ତି ହଙ୍ଗର ଷ୍ଟ୍ରାଇକ୍ରେ। ଏସବୁ ନାରେସନ୍ ପରେ ଆମେ ଏଇଆ ଦେଖିଲୁ, ଯେଉଁ ସରକାର ଭାବୁଥିଲେ ମୁଁ ଅଦମିତ, ମୁଁ ଷ୍ଟ୍ରଙ୍ଗ, ମୁଁ ମଥାନତ କରିବିନି, ସେଇଟା ଏଠି ଭୁଲ ପ୍ରମାଣିତ ହେଇଛି। ସେ ଝୁକେଇ ଦେଲେ। ଇଏ ଝୁକେଇ ଦେବା ପାଇଁ ସେମାନେ ଗୋଟେ, ମୁଁ କହିବି ରୁଲିଂ ପାର୍ଟି ୟାଙ୍କୁ ଗୋଟେ ପ୍ରଶ୍ରୟ ଦେଲା। ଏବେ ସବୁ ପ୍ରକାର ରିଜଲ୍ଭ ହେଇସାରିଲା ପରେ ପୁଣି ଏମାନେ କାହିଁକି ଦାନା ବାନ୍ଧୁଛନ୍ତି ଆପଣ କହିବେ। ଏଠିକି ଏ ଯେଉଁ ସରକାର ଯାହା କଲେ, କେନ୍ଦ୍ରମନ୍ତ୍ରୀଙ୍କୁ ଇସ୍ତଫା ଦେଲେ ବା ଦିଆ କରେଇଲେ, ଆପଣ ଯାହା ବି ନାରେସନ୍ କରୁଛନ୍ତି, ସେଇଟା ଆଗରୁ କରିଦେବାର ଥିଲା। କାରଣ ଯେ ପର୍ଯ୍ୟନ୍ତ ଏଇଟାକୁ ଡିଲେ ଆଉ ପ୍ରୋଲଙ୍ଗ କରି କରିକା ନେଇକରି ଯିବେ, ବିରୋଧୀମାନଙ୍କୁ ଏବଂ ଜେନ୍ଜି ମାନଙ୍କୁ ଗୋଟେ ବଢ଼ିଆ ଖୋରାକ ମିଳୁଥିଲା।
ତ ସମୟ ରହୁ ରହୁ ରିପ୍ଲାଏ ବି କରିଦେବାର ଥିଲା।
ନାଇଁ, ରିପ୍ଲାଏ ନୁହେଁ। ଆପଣ ଦେଖନ୍ତୁ, 10 ବର୍ଷ ଭିତରେ 152 ଥର ପେପର ଲିକ୍ ହେଇଛି। ଆପଣ କହିପାରିବେନି କେନ୍ଦ୍ର ସରକାର କରୁନଥିଲା, ୟୁପିଏ ବେଳେ ହେଇଛି, ହେଇଛି, ମନା ନାହିଁ, ଏବଂ ଆଙ୍କ ବେଳେ ବି ହେଉଛି। ଏଇଟା ସେଇଥିପାଇଁ ତ ୟୁପିଏକୁ ଲୋକ ବରଖାସ୍ତ କରିଛନ୍ତି। ତା ମାନେ ସିଏ କରୁଥିଲେ ବୋଲି ଆପଣ ଏଇ ନ୍ୟାରେସନ୍ ଦେଇକିରି କ'ଣ ସରକାରୀ ଦଳର ଏଇଟା ହେଉଛି ଆଭିମୁଖ୍ୟ, ସିଏ କରୁଥିଲେ ଆମେ କରିବୁ? ଆପଣ ଗୋଟେ କମ୍ପାରିଜନ୍ ଷ୍ଟେଟମେଣ୍ଟ କେବେ ଦେଇପାରିବେନି। ସିଏ କରୁଥିଲେ ଆମେ କରୁଛୁ, ତାଙ୍କ ବେଳେ 50 ଥର ହେଇଥିଲା, ଆମ ବେଳେ 30 ଥର ହେଇଛି, କମ୍ପାରେଟିଭଲି ଆମର କମ୍ ହେଇଛି, ତା ମାନେ ଏଇଆ ନୁହେଁ। ଏଥିରେ ନିଶ୍ଚିତ ଭାବରେ ସେମାନେ ଜଣାପଡ଼ିଲେ ଗୋଟେ ସାଧାରଣ ଲୋକ ଆଜିକା ସମୟ ଭିତରେ ସାଧାରଣ ପିଲାମାନେ, ଯେଉଁମାନେ ଷ୍ଟୁଡେଣ୍ଟ, ଯେଉଁମାନେ ବିଲ୍ଡିଂ ଅଫ୍ the ନେସନ୍, ରାଷ୍ଟ୍ରର ଭବିଷ୍ୟତ ବୋଲି କହୁଛନ୍ତି, ସେମାନେ ଏକଜୁଟ ହେବା ଗୋଟେ ଜାଗାରେ ଆଜିକା ସମୟରେ କଂଗ୍ରିଗେସନ୍ ହେବା ଗୋଟେ ଛୋଟିଆ କଥା ନୁହେଁ। ସେ କଂଗ୍ରିଗେସନ୍ ହେଇକି
ନାଇଁ, ସେଇ କଥା ତ ଆମେ କହୁଛେ ଯେ ପ୍ରଧାନମନ୍ତ୍ରୀ ଅନ୍ତତଃ ପକ୍ଷେ ତ ହୃଦୟଙ୍ଗମ କଲେ, ସେଥିପାଇଁ ଜେନଜି ଷ୍ଟାଇଲରେ ଆସି ଭିଡିଓ କରୁଛନ୍ତି।
ନିଶ୍ଚିତ ପ୍ରଧାନମନ୍ତ୍ରୀ ଯେହେତୁ ହୃଦୟଙ୍ଗମ କଲେ, ଇମିଡିଏଟ୍ ଆକାଉଣ୍ଟେବିଲିଟି ହେଲା ଏବଂ ଗୋଟେ ବିଲ୍ ଆଣିଲେ,
କିନ୍ତୁ ମୋ ପ୍ରଶ୍ନ ହେଉଛି ଯେ ଅନ୍ୟମାନେ କ'ଣ ସେଇ ମାତ୍ରାରେ ଆକୁ ହୃଦୟଙ୍ଗମ କଲେ କି? ନହେଲେ ମୁଁ ଆରମ୍ଭ ହିଁ କଲି ଯେ କଙ୍ଗନା ରାଣାୱତ ଯୋଉଠି କହୁଛନ୍ତି ଯେ ଗଟର ଜେନେରେସନ।
ନାଇଁ, ଶୁଣନ୍ତୁ, ପ୍ରଧାନମନ୍ତ୍ରୀ କି ମୁଁ ଦେଖୁଛି, ନାଇଁ, ପ୍ରଧାନମନ୍ତ୍ରୀ କି ମୁଁ ଯେତିକି ଅନୁଭବ କରୁଛି, ପ୍ରଧାନମନ୍ତ୍ରୀଙ୍କ ଗୋଟେ ନିନ୍ଦିତ କରାହେଉଛି, ଗୋଟେ ଷ୍ଟାଚ୍ୟୁର ଏଇ ବଡ଼ ଲୋକଟାକୁ ନିନ୍ଦିତ କରାହେଉଛି। ପ୍ରଧାନମନ୍ତ୍ରୀ ଯାହାକୁ ବରଖାସ୍ତ କରେ ବା ଯାହାକୁ ବାଧ୍ୟ କରାଗଲା କେନ୍ଦ୍ରମନ୍ତ୍ରୀଙ୍କୁ ଇସ୍ତଫା ଦିଅ ବୋଲି, ତାପରେ ଏମାନେ ଯେଉଁମାନେ ତାଙ୍କୁ ନେଇକରି ସେଲିବ୍ରେସନ୍ କରୁଛନ୍ତି, ତାମାନେ ଏଠି ଆପଣଙ୍କୁ କ'ଣ ମେସେଜ ଯାଉଛି, ବାର୍ତ୍ତା ସାଧାରଣ ଲୋକଙ୍କୁ କ'ଣ ଯାଉଛି? ପ୍ରଧାନମନ୍ତ୍ରୀ ଯାହା କରିଛନ୍ତି ଠିକ୍ କରିନାହାନ୍ତି। ପ୍ରଧାନମନ୍ତ୍ରୀ ରିଜଲ୍ଭ କରିଛନ୍ତି ଏବଂ ଯେଉଁମାନେ ଜେନ୍ଜି ବା ବିରୋଧୀ ଦଳ ବାଲା ଅଛନ୍ତି ତାଙ୍କ ପାଟିରେ ଲିକୋପ୍ଲାଷ୍ଟର ପକେଇ ଦେଇଛନ୍ତି। ତାପରେ ବି ଏମାନେ ଏଇଭଳିଆ ଯେଉଁ କର୍ମୀ ଅଛନ୍ତି,
ଅନୁପମା, ବିଜେଡିର ଷ୍ଟାଣ୍ଡ କ'ଣ? ବିଜେଡି ସୁବିଧା ହେଇଗଲା କି?
ଏଇଟାକୁ ଯେତେ ପ୍ରଲଙ୍ଗ କରୁଥିବେ, ସେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନିନ୍ଦିତ ହଉଥିବେ।
ଯୋଉ କଥା ଏବେ ଓମ୍ ପ୍ରକାଶ କହିଲେ ଯେ ଇଏ ଗୋଟେ ଏମିତି ଗୋଟେ ସମୟ ଆସିଲା ଯୋଉଥିରେ ବାକି ଗଙ୍ଗା ବହୁଛି ତ ସମସ୍ତେ ହାତ ଧୋଇଦବା ଆମେ ତା ଦେହରେ। ବିଜେଡିର ଯଦି ଷ୍ଟାଣ୍ଡ ଥିଲା, ଏତେ କ୍ଲିଅର ଥିଲା, ତାହେଲେ ବହୁ ଆଗରୁ ବିଜେଡି ତାକୁ ଉତ୍ଥାପନ କରିଥାନ୍ତା। ଇଏ ଯେତେବେଳେ ସବୁ କିଛି ଆରମ୍ଭ ହେଲା, ଆମେ ବି ସେଇଥିରେ ହାତ ଧୋଇଦେବା ସେଇ ପ୍ରକରଣରେ। ଆମେ ଦେଖୁଛେ ଯେ ବିଜେଡି ବି ବିରୋଧ କରିବା ଆରମ୍ଭ କଲା। ବିରୋଧ କରିବାର କିଛି ଭୁଲ ନାହିଁ, କିନ୍ତୁ ମୋ କହିବା କଥା ଯଦି ଆପଣଙ୍କ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ କ୍ଲିଅର କରନ୍ତୁ, ଯଥେଷ୍ଟ ପୂର୍ବରୁ ରଖନ୍ତୁ। ଏଇ ସମୟରେ କାହିଁକି ରଖିଦେଲେ ଅଚାନକ?
ଦେଖନ୍ତୁ ସୁନନ୍ଦନ ବାବୁ, ମୁଁ ଏଇଠି କହିବି, 24 ମାସରେ 24ଟା ପେପର ଲିକ୍ ହେଇସାରିଲାଣି, ତ ନିଶ୍ଚିନ୍ତ ବିଜେଡି ତାର ଅପୋଜିସନ ହିସାବରେ ଷ୍ଟାଣ୍ଡ ରଖିବ। ଆଉ ଯୋଉଠି ଏଠି ଭାଇ କହିଲେ ଆମେ 10 କୋଟି ଟଙ୍କା ଫାଇନ୍ ଦେବୁ, ଆଜି ଏକ୍ଜାମ ହେଇଛି, ପିଜି ଏକ୍ଜାମ ଆମର ବୁର୍ଲା ଇଞ୍ଜିନିୟର ଏମକେଜି କଲେଜରେ ପେପର ଲିକ୍ ସେଠି ହେଇଛି। ଆଜ୍ଞା, ସେଇଠି ଆକ୍ସନ ନିଅନ୍ତୁ। ଆପଣ ଯଦି ଠିକ୍ ଅଛନ୍ତି, ଆପଣ ଅଛନ୍ତି ସତ୍ତାଧାରୀ, ଦେଖିବା ଗୋଟିଏ ଆକ୍ସନ କରିକି ଦେଖାନ୍ତୁ। ଆଉ ଏଠି ହାତ ଧୋଇବାର କଥା କିଛି ନାହିଁ। ପ୍ରୋଟେଷ୍ଟ ଆଜି ବି ଚାଲିଛି। ଆଜି ଆମେ ଏଇଠି ଶିକ୍ଷାମନ୍ତ୍ରୀଙ୍କର ଓଡ଼ିଶାରେ ଆମେ ପ୍ରୋଟେଷ୍ଟ କରୁଛୁ, ତାଙ୍କୁ ବି ଆମେ ଚାହୁଁଛୁ ସେମାନେ ବି ସିଏ ବି ଦିଅନ୍ତୁ ଇସ୍ତଫା। କାରଣ ଆପଣ ଦେଖୁଛନ୍ତି ବହିରେ କ'ଣ ଛପା ହେଇଛି, ଶିକ୍ଷା ବହି ଆପଣ କ'ଣ ପଢ଼ୁଛନ୍ତି। ଆଉ ମୁଁ ତ ସେଠିକି ଯିବି ନାହିଁ। ଆପଣଙ୍କ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ରିଲ୍ସ କଲେଣି। ରିଲ୍ସ କେଉଁମାନେ କରନ୍ତି ଆଜ୍ଞା? ଆମେ ରାତି 12ଟାରେ ଆମେ ସିଏ ଯେହେତୁ ତାଙ୍କର ସୁପର ସିନିୟର ସିଟିଜେନ୍, ସେ ଶୋଇ ପଡ଼ିବା କଥା। ସିଏ ରାତି 12ଟାରେ ଲୋକଙ୍କୁ ଉଠେଇକି ରାତି 12ଟା ନା ନିହାତି କହିବ, ଆମେ ତାଙ୍କୁ ଭୋଟ ଦେଇ ଆପଣ ଜମା ଆପଣ କୁହାଇ ଦଉନାହାନ୍ତି।
ନାଇଁ, ସିଏ କେତେବେଳେ ଶୋଇବେ ନ ଶୋଇବେ ଆପଣ କହିବେ? ଯେ ସେ ଆପଣଙ୍କ ନବୀନ ବାବୁଙ୍କ ଭଳିଆ ହେଇଛନ୍ତି କି? ସନ୍ଧ୍ୟା ପରେ ଶୋଇଯାଆନ୍ତି।
ମୁଁ ଏଇଠି ବି ଦେଖୁଥିଲି, ଚୁପ୍ ରହିଥିଲି।
ଆଉ କିଏ କିଏ ଶୋଇବ ନ ରହିବ ସେଟା
ଆପଣ କଂଗ୍ରେସ
ନା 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 ନା
ବ୍ୟକ୍ତିଗତ ମ୍ୟାଟର, ଆପଣ କ'ଣ କହିବେ?
ମୁଖପାତ୍ର କହିଲା ବେଳେ
ଠିକ
ନା ନା ନା, ଆପଣ କହିପାରିବେନି।
ଆପଣ କେବଳ କାହାକୁ କୁହାଇ ଦେବେନି। ସେ କେବଳ ରାତି ଅନିଦ୍ରା ହେଇଛନ୍ତି।
ପ୍ରଧାନମନ୍ତ୍ରୀ କେତେବେଳେ ଶୋଇବେ ଉଠିବେ ଅଧିକାର ନାହିଁ ଆପଣଙ୍କର କହିବାକୁ।
ଆମର ସମ୍ପୂର୍ଣ୍ଣ ଅଧିକାର ଅଛି।
ଆପଣଙ୍କ ନବୀନ ବାବୁ ସନ୍ଧ୍ୟା ପାଇଲେ ମାରିକି ଶୁଅନ୍ତି ବୋଲି କଣ ସମସ୍ତେ ଶୋଇବେ?
ସେ ଫ୍ରେଣ୍ଡସ୍ କିଏ କହିବେ? ଆମେ ତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ରିଜେକ୍ଟ କରିଦେଲୁ। ଆମେ ତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ରିଜେକ୍ଟ କରିଦେଇଛୁ।
ନା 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 ନା, ମୋ ପୁଣି ଆପଣ ପୁଣି
ଶାଳୀନତା ଭୁଲି ଯାଆନ୍ତୁନୁ।
ଆଜ୍ଞା, ଆପଣଙ୍କୁ କହିଲା ବେଳେ ଆମେ
ନା ନା,
କାହିଁ ଜେନଜିଆ ଲୋକ
ଚୁପ୍ ଥିଲୁ।
ପୁଣି ଟପିକରୁ ଆମେ ବାହାର ଯାଉଛନ୍ତି।
ଆପଣ ଜେଏନଜିଙ୍କ ସହିତ କେବେ ବି ନଥିଲେ।
ସେଲ୍ଫି କରିବା କଣ ମନା? ହଁ, ଟେକ୍ନୋଲୋଜି ୟୁଜ୍ କରିବା ମନା?
ନିହାତି ମନା ନାହିଁ, ଗୋଟେ ସମୟ ଥାଏ ଆଜ୍ଞା। ରାତି 12ଟାରେ ଆପଣ ରାତି 12ଟା ଆମ ନେତା ବହୁତ ବଢିଆ ଥିଲେ।
ଆପଣଙ୍କ ନେତା କରିପାରିବେନି ବୋଲି କଣ କେହି କହିପାରିବେନି? ଦେଶର ୱାର୍ଲଡ ସବୁଠୁ ଆପ୍ରିସିଏଟେଡ
ଆପଣ ବହି ଛପେଇ
ଜଣେ ଜଣେ କରି, ଜଣେ
ଲିଡର,
ପାରୁନାହାନ୍ତି।
ଜଣେ ଜଣେ ଜଣେ
ଆପଣ
ଆପଣ
କରି, ଜଣେ ଜଣେ କରି।
ଓଡ଼ିଶାରେ ଆଗ ଶିକ୍ଷା ବହିରେ ନିମ୍ବୁଡ଼ା ଦଉଛନ୍ତି
ଜାଣିନାହାନ୍ତି, ଜାଣନ୍ତୁ। ହଁ,
ଉମାକାନ୍ତ ବାବୁ, ମୁଁ ସମୟ ଦେବି ଆପଣଙ୍କୁ।
ଆଜ୍ଞା। ଆପଣ କାହାକୁ କଥା
ନିମ୍ବୁଡ଼ା ବୁଝି ନାହାନ୍ତି କିଛି।
ନା ନା ନା, ମୁଁ ସମୟ ଦେବି।
କହିନାହାନ୍ତି। ଆପଣ ଭାସ୍କୋଡାଗାମାକୁ ଲବଙ୍ଗ କିଣିବାକୁ ଏଠିକି ପଠଉଛନ୍ତି।
ହଁ ହଁ, ଆପଣ କ'ଣ କରିଥିଲେ ସବୁ ଜଣା ଅଛି।
ଆପଣଙ୍କର କିଛି ବି କ୍ଲିୟର ନାହିଁ। ଆପଣ
15,
ଓକେ ଓକେ
ମତେ ଆଗ କୁହନ୍ତୁ,
16, 17, 18
ଓକେ ଓକେ।
ଆପଣ ମତେ ଆଗ କୁହନ୍ତୁ, ଆପଣ କେତେ କାହାକୁ ଦଣ୍ଡ ଦେଇଛନ୍ତି?
କନେଷ୍ଟବଳ ଏକ୍ଜାମ ଏସବୁ ଆପଣ ବିକ୍ରି କରୁଥିଲେ, ଏସବୁ ବୋଲବା ବୋଲବି ଲଗାଉଥିଲେ,
କିଛି ଆପଣଙ୍କର ଆଇନ କେବଳ
ନା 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 ନା, ତର୍କରେ
ଆପଣ ନିଲାମ କରୁଥିଲେ,
ରଙ୍ଗ ବୋଳିବା ସହିତ
ଯଥାର୍ଥତା ଥାଉ।
ଏସବୁ ପୋଷ୍ଟ ନିଲାମ
ଦେଖନ୍ତୁ
ସ୍କୁଲ ବନ୍ଦ କରିଦେଇଛନ୍ତି।
କରୁଥିଲେ, ଆପଣ
ଉମାକାନ୍ତ ବାବୁ, ମୁଁ ସମୟ ଦେବି ଆପଣଙ୍କୁ।
ଆପଣ କଥା କୁହାଇ ଦେବେ ନାହିଁ ବୋଲି କେବଳ
ଏଏସ୍ଆଇ ପୋଷ୍ଟ
ଅନୁପମା,
ଆସୁଛନ୍ତି, କାରଣ ଆପଣଙ୍କ ପାଖେ କିଛି
ଏସ୍ଆଇ ପୋଷ୍ଟ ନିଲାମ କରୁଥିଲେ, କରିନାହାନ୍ତି
ମୁଁ
ଉତ୍ତର ନାହିଁ।
କି?
ନା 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 ନା, ଦେଖନ୍ତୁ, ତର୍କ ପୁଣି ଥରେ ଆମେ ମୁଁ କହୁଛି ଯେ ଆମେ ଯେଉଁ ପ୍ରସଙ୍ଗରୁ ପୁଣି ଅଲଗା ଆଡ଼କୁ ପଳାଉଛନ୍ତି ଯେ ପ୍ରଧାନମନ୍ତ୍ରୀ କ'ଣ କଲେ ନ କଲେ। ପ୍ରଶ୍ନ ହେଉଛି ଏଇଆ, କ'ଣ ଇଏ ସତ୍ତାଧାରୀଙ୍କ ପାଇଁ
ପ୍ରଧାନମନ୍ତ୍ରୀ କେତେବେଳେ ଶୋଇବେ ଇଏ କହିବେ ନା?
ଆଜ୍ଞା, ଆମେ ନିଶ୍ଚୟ
ସତ୍ତାଧାରୀଙ୍କ ପାଇଁ ସତର୍କ
ହଁ, ଆପଣଙ୍କ
କହିବୁ, ଆମେ
ଘଣ୍ଟି କି?
ନବୀନ
ନିଶ୍ଚୟ କହିବୁ।
ଆଚ୍ଛା, ଆ ଭିତରେ ଆମେ ଜନତାଙ୍କର ବି ପ୍ରଶ୍ନ ନେବା, ଜେନଜି କ'ଣ କହୁଛନ୍ତି ତା ବି ଶୁଣିବା ପାଇଁ ଆମେ ଚେଷ୍ଟା କରିବା।
ବାବୁ ହେଇଛନ୍ତି କି ସନ୍ଧ୍ୟା ପର୍ଯ୍ୟନ୍ତ ଶୁଅନ୍ତି?
ଆ ଭିତରେ ସଂଘମିତ୍ରା ଆମ ସହିତ ଯୋଡ଼ି ହେଲେଣି, ଯେହେତୁ ମୁଁ ପୁଣି ଥରେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଆପଣଙ୍କୁ, ଆଗରୁ ବି କହିଥିଲି ଯେ ଆମ ସହିତ ଯୋଡ଼ି ହେଉଛନ୍ତି, କିଛି ସମୟ ବିଳମ୍ବରେ ଯୋଡ଼ି ହେଲେ, କିନ୍ତୁ ଆମ ସହିତ ଯୋଡ଼ି ହେଲେଣି ଏଆଇଏସ୍ଏଫ୍ର ରାଜ୍ୟ ସମ୍ପାଦିକା ସଂଘମିତ୍ରା ଜେନା, ତାଙ୍କୁ ଆଉ ଥରେ welcome ଆମେ କରିବା। ସଂଘମିତ୍ରା, ଆମେ ଜଷ୍ଟ ଆଲୋଚନା କରୁଥିଲୁ ଯେ କ'ଣ ଇଏ ସତ୍ତାଧାରୀଙ୍କ ପାଇଁ ସତର୍କ ଘଣ୍ଟି କି କଥା ହେଉଛି। ଏବେ ରାଜ୍ୟରେ ଆମେ ଦେଖୁଛେ ଏବେ ବି ଆନ୍ଦୋଳନ ଚାଲିଛି, ଏଠି ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫାର ଦାବି କରାଯାଉଛି। ଏମିତି ଯଦି ଆମେ ସମସ୍ତଙ୍କର ଇସ୍ତଫା ନେବାର ପ୍ରକ୍ରିୟା ଭିତରେ ରହିବା ପୁରା ଦେଶରେ, ତାହେଲେ ପୁଣି ଶାସନତନ୍ତ୍ର ଚାଲିବ କେମିତି? ଆଜି ଯେଉଁ ବିଲ୍ଟି ପାସ୍ ହେଇଥିଲା ରାଜ୍ୟସଭା ଆଉ ଲୋକସଭାରେ, ଆଜି ତାକୁ ରାଷ୍ଟ୍ରପତି ମୋହର ମାରି ଦେଇଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ଇସ୍ତଫା ଦେଇଦେଲେ। ଇଏ ପ୍ରଶମିତ କେବେ ହେବ? ପୂର୍ଣ୍ଣଚ୍ଛେଦ ପୁଣି ପଡ଼ିବା ଦରକାର, ଶାସନତନ୍ତ୍ର ଚାଲିବା ଦରକାର, ନା ଏମିତି ଖାଲି ଇସ୍ତଫାର ପର୍ବ ଚାଲୁଥିବ?
ଆମେ ଯେତେବେଳେ ସ୍କୁଲରେ ଯେଉଁମାନେ ପାଠ ପଢ଼ିଛୁ, କଲେଜରେ ପାଠ ପଢ଼ିଛୁ, ଖାସ କରି ସ୍କୁଲରେ ପଢ଼ିଲା ବେଳେ ଯଦି ଆମେ ଆମର ନୋଟବୁକ୍ରେ କୌଣସି ଜାଗାରେ ଗୋଟେ ଭୁଲ କିଛି ଲେଖିଦେଇଥାଉ, ଆପଣ ହୁଅନ୍ତୁ ବା ମୁଁ ହୁଏ, ଟିଚର ଆମକୁ ବେତରେ ଗୋଟିଏ ବାଡ଼ାନ୍ତି, ନହେଲେ ପାଟି କରନ୍ତି। ଆମର ଭୟ ରହେ ଯେ ଆମେ ଫର୍ଦର ମିଷ୍ଟେକ୍ କରିବୁ ନାହିଁ। ତେଣୁ ଗଣତନ୍ତ୍ରରେ ଜନତାଙ୍କର ଦାୟିତ୍ୱ ଇଏ କାନ ମୋଡ଼ି ଯେଉଁ ନେତାମାନେ କ୍ଷମତାରେ ବସିଛନ୍ତି ଆକାଉଣ୍ଟେବିଲିଟି ମାଗିବେ। ଯଦି ଆକାଉଣ୍ଟେବିଲିଟି ନେଉନାହାନ୍ତି ତାହେଲେ ଏଇଭଳି ଇସ୍ତଫା ଦାବି କରିବେ। ଇଏ ଗଣତନ୍ତ୍ରର ଗୋଟିଏ ଉଚ୍ଚତମ ପ୍ରକ୍ରିୟା ବୋଲି ମୁଁ କହିପାରିବି। ଯେଉଁଟା କହିଲେ ନିଆଁ ନା ସତର୍କ ଘଣ୍ଟି, ମୁଁ କହିବି ଏଇଟା ନିଆଁ ବି ଆଉ ସତର୍କ ଘଣ୍ଟି ବି। କବି ଦୁଷ୍ୟନ୍ତ କୁମାରଙ୍କର ଗୋଟେ କବିତା ଅଛି, हो गई है पीर पर्वत सी पिघलनी चाहिए, इस हिमालय से कोई गंगा निकलनी चाहिए। ଆର ଶେଷ ପଦ ହେଉଛି, मेरे सीने में नहीं तो तेरे सीने में सही, हो कहीं भी आग लेकिन आग जलनी चाहिए। ତ ଅନ୍ୟାୟକୁ, ଅନୀତିକୁ, ଭ୍ରଷ୍ଟାଚାରକୁ, ଯେଉଁଭଳି ଶୋଷଣ ବଢ଼ି ଚାଲିଛି ତା ବିରୁଦ୍ଧରେ ଏ ନିଆଁ ବ୍ୟାପିଛି। ଏ ନିଆଁ ସମାନତା ପାଇଁ ନିଆଁ।
ନାଇଁ, ଏତେ ସବୁ ହେଲା ପରେ ଆକାଉଣ୍ଟେବିଲିଟି ଏବେ ଫିକ୍ସ ହେଇନି ବୋଲି ଆପଣଙ୍କୁ ଲାଗୁଛି ଯେ ଏତେ ମନ୍ତ୍ରୀ ବି ଇସ୍ତଫା ଦେଲେ, ଆଇନ ବି ସଂଶୋଧନ ହେଇକରି ଆସିଲା,
ହଁ ଆଜ୍ଞା, ନାଇଁ, ଏ ଆଇନ କ'ଣ ଆସିଲା? ଆପଣ ସେ ଆଇନକୁ ଭଲସେ ଦେଖନ୍ତୁ। ଆମେ ଡିମାଣ୍ଡ କରିଥିଲୁ ଏନ୍ଟିଏ ଉଚ୍ଛେଦ ହେବା ପାଇଁ। ଆମେ କେବଳ ନୁହଁ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ 2024
ଆପଣ କହୁଛନ୍ତି ଯାହା କିଛି ଆସିଛି ସେ ପରୀକ୍ଷା ପରେ ଲିକ୍ ହେବା ପରର କଥା ଆସିଛି, ତା ପୂର୍ବରୁ କିଛି।
ଇଏ କସ୍ମେଟିକ୍ ଚେଞ୍ଜ ଭାଇ, ଇଏ ହେଉଛି କସ୍ମେଟିକ୍ ଚେଞ୍ଜ। ଆପଣ ଡିଜିଜ୍ର ରୁଟ୍କୁ ଯାଆନ୍ତୁ। ଆପଣ ଯଦି ଡିଜିଜ୍ର ରୁଟ୍କୁ ଯିବେ ନାହିଁ, ଖାଲି କସ୍ମେଟିକ୍, 5 ବର୍ଷ ଦଣ୍ଡ ଥିଲା 10 ବର୍ଷ ବଢ଼େଇ ଦେବେ, ଏତିକି ଟଙ୍କା ଫାଇନ୍ ଥିଲା ଫାଇନ୍ଟାକୁ ବଢ଼େଇ ଦେବେ, କିନ୍ତୁ ହବ ନାହିଁ ବୋଲି ଏ ପର୍ଯ୍ୟନ୍ତ ବ୍ୟବସ୍ଥାରେ ବସିଥିବା କୌଣସି ଲୋକ କହିପାରିଲେଣି କି? ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କଥା ଡିରେକ୍ସନ ଦେଇଥିଲେ, ଯେଉଁ କମିଟି ସେ ସମୟରେ ତିଆରି କରାହେଇଥିଲା, ସେ କମିଟିର ସୁପାରିଶକୁ ଦେଖନ୍ତୁ, ସରକାର ତାକୁ ଲାଗୁ କରନ୍ତୁ। କାହିଁକି ଆଉଟସୋର୍ସିଂ ଏଜେନ୍ସି ହାତରେ ଆମ ପରୀକ୍ଷା ବ୍ୟବସ୍ଥା ପଡ଼ିବ? କାହିଁକି ପେପର ଲିକ୍ ହବ? କାହିଁକି ଜଣେ ଦଣ୍ଡ ପାଇବା ଯାଏ କଥା ଯିବ?
ଓକେ, ଗଟ୍ your point. କିଛି ପିଲାଙ୍କ ପ୍ରଶ୍ନ ନେଇଯିବା, ତାପରେ ମୁଁ ପୁଣି ଫେରୁଛି। ଜେନଜି କ'ଣ କହୁଛନ୍ତି ଆଜିର ଆମେ କିଛି ପ୍ରଶ୍ନ ନେବା। କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ସଂକ୍ଷେପରେ ରଖିବେ, ନିର୍ଦ୍ଦିଷ୍ଟ ଭାବରେ ରଖିବେ। କାହାକୁ ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି ଯଦି ବି ସିଧା ପ୍ରଶ୍ନ କରିପାରିବେ। ପ୍ରଶ୍ନ ରଖନ୍ତୁ।
ମୋର ପ୍ରଶ୍ନ ହେଉଛି, ଯେଉଁ ଜେନଜି ଆନ୍ଦୋଳନ କହୁଛନ୍ତି ସାର୍, ଜେନଜି ଆନ୍ଦୋଳନ ଥିଲା ତ ନା ଆପ୍ AISFର ଗୋଟେ ମିଳିତ ଷଡ଼ଯନ୍ତ୍ର ଥିଲା? କାହିଁକି ଦେଖନ୍ତୁ, ଯେଉଁ ଅଭିଜିତ ଦିପକେ ଯେଉଁ ଆନ୍ଦୋଳନ କରୁଥିଲେ, ସେ ହେଉଛନ୍ତି ଆପ୍ର ଜଣେ ପୁରାତନ କାର୍ଯ୍ୟକର୍ତ୍ତା। ସେଠି ଜେନଜି ମାନଙ୍କର ମୁଖ ହିଁ ନଥିଲା।
ଓକେ, ମିଳିଗଲା ଯେ କେବଳ ଜେନଜିଙ୍କ ଆନ୍ଦୋଳନ ଥିଲା ନା ତା ପ୍ରଚ୍ଛଦ ପଟରେ ଆଉ କିଛି ସେଠି ଚାଲିଥିଲା, ଏ ପ୍ରଶ୍ନ ଆପଣଙ୍କର ରହୁଛି। ଉତ୍ତର ସଂଘମିତ୍ରା ବି ରଖିବେ, ଜୟଶ୍ରୀ ମ୍ୟାଡ଼ାମ ବି ରଖିବେ, ନୋଟ୍ ଡାଉନ୍ କରିଥାନ୍ତୁ। ଆଉ ଗୋଟେ ଦୁଇଟା ପ୍ରଶ୍ନ ବି ନେଇଯିବା ତୁରନ୍ତ, ଫଟାଫଟ। ହଁ,
ମୋର ପ୍ରଶ୍ନ ଥିଲା, ଯେଉଁ ଫଟୋ ଦେଖେଇଲେ ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କର ଯେ ସେ ଟୋପି ପିନ୍ଧି ହସୁଥିଲେ, ସେଇଦିନ ରାତିରେ ଯେତେବେଳେ ଇସ୍ତଫା ଦେଲେ ସେଦିନ ବି ଅଭିଜିତ ଦୀପ୍ତେ ତାଙ୍କର ଟିମ୍ ସମସ୍ତେ ପାର୍ଟି କରି ନାଚୁଥିଲେ। ସେ ବିଷୟରେ ଆପଣ ତ କିଛି କହିଲେନି କି ଫଟୋ ଦେଖେଇଲେନି, ତାକୁ ବି ସୋସିଆଲ ମିଡ଼ିଆରେ ଦେଖନ୍ତୁ ନା।
ଓକେ, କେନ୍ଦ୍ରମନ୍ତ୍ରୀ ହସିଲେ ବୋଲି ଅସୁବିଧା, କିନ୍ତୁ ବାକି ସମସ୍ତେ ପାର୍ଟି ବି କରୁଥିଲେ। ନୋଟ୍ ଡାଉନ୍। ଆଉ ଗୋଟେ ପ୍ରଶ୍ନ ନେଇଯିବା।
ମୋର ପ୍ରଶ୍ନ ହେଉଛି କି ଯେମିତି ଜୟଶ୍ରୀ ମ୍ୟାଡ଼ାମ୍ କହିଲେ ଯେ ଏଇ ଯେଉଁ ଜେନ୍ଜି ମାନେ ଆସିଥିଲେ, ଯନ୍ତର ମନ୍ତରରେ ପ୍ରୋଟେଷ୍ଟ କରିଥିଲେ, ତ ଆମେ ଯଦି ଆମେ ସମସ୍ତେ ସୋସିଆଲ ମିଡ଼ିଆ ମାଧ୍ୟମରେ ତ ସେମାନଙ୍କ ବାସ୍ତବତା ଜାଣିଛନ୍ତି, ସେମାନେ କେଉଁ ଚିନ୍ତାଧାରାର ଏବଂ ସେମାନଙ୍କ ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ ଥିଲା। ହଁ, ଠିକ୍ ଅଛି, ସେମାନେ ଗଣତନ୍ତ୍ରକୁ ସଠିକ୍ ଭାବେ ବ୍ୟବହାର କଲେ, ଅନ୍ୟାୟ ବିରୋଧରେ ଲଢ଼ିଲେ, ମାତ୍ର ଅଧିକାଂଶ ଭାବେ ଏଇଆ ଦେଖିବା ଅରାଷ୍ଟ୍ରବାଦୀ ଶକ୍ତିମାନେ ସେଠା ଥିଲେ। ଏବଂ ଜୟଶ୍ରୀ ମ୍ୟାଡ଼ାମ୍ ଗୋଟିଏ କଥା କହିଥିଲେ ଯେ ତାଙ୍କୁ ପାଣି ମାଡ଼ କରାଗଲା। ମୁଁ ତ ପୂର୍ବରୁ ଜନ୍ମ ହୋଇନଥିଲି, କିନ୍ତୁ ମୋ ବାପା ଜେଜେଙ୍କ ଠାରୁ ମୁଁ ଯାହା ଶୁଣିଛି, ଇନ୍ଦିରା ଗାନ୍ଧୀ ମଧ୍ୟ ଦିନେ ଏମର୍ଜେନ୍ସି ଲଗାଇ ଦେଇଥିଲେ।
ଠିକ୍ ଅଛି, ଆଉ କିଛି ପ୍ରଶ୍ନ ଅଛି? ଆଉ ଗୋଟିଏ ପ୍ରଶ୍ନ ନେବା, ତାପରେ ଆଉ ଗୋଟେ ପର୍ଯ୍ୟାୟରେ ଆଉ ଅନ୍ୟ ପ୍ରଶ୍ନ ଗୁଡ଼ାକ ନେବା।
ନାଇଁ, ମୋର ସିଧା ପ୍ରଶ୍ନ, ଯେଉଁ ଭାଇ ପ୍ରଶ୍ନ ପଚାରିଲେ ଯେ AISFର ଷଡ଼ଯନ୍ତ୍ର ଥିଲା ବା ଯେଉଁ ବକ୍ତା କହୁଛନ୍ତି ବିଜେପି ସପୋର୍ଟରେ, ବର୍ତ୍ତମାନ 2014 ମସିହାରୁ ସରକାର ଆସିବା ପରେ ଆଜି ପର୍ଯ୍ୟନ୍ତ ଭିତରେ କେତେ ଜଣ ବିଜେପିକୁ ବିରୋଧ କରିକି ବା ସରକାରଙ୍କୁ ବିରୋଧ କରିକି ଦେଶ ଭକ୍ତିର ଟ୍ୟାଗ୍ ପାଇଛନ୍ତି ଯେ ଆମେ ଏ ଆନ୍ଦୋଳନକୁ ଦେଶଦ୍ରୋହୀ ବୋଲି କଥା କହିବୁ? ଆଉ ଯେଉଁ କଥା କହୁଥିଲେ, ଆମର ବହୁତ ସାରା ପ୍ରୋବ୍ଲେମ୍ ହେଉଛି ବା ସମସ୍ୟା ହେଉଛି, ପିଲା ସୋ କଜ୍ ଭାବରେ ଦେଖିଛୁ। ଆମ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟିରୁ ସୋ କଜ୍ ପିଲା ନିଜ ହାତରୁ ଟିକେଟ୍ ପଇସା ଖର୍ଚ୍ଚ କରିକି ଯାଇଛନ୍ତି। ତାଙ୍କୁ କ'ଣ କହିବା କି ଦେଶଦ୍ରୋହୀ? ତାଙ୍କୁ କ'ଣ କହିବା କି କୌଣସି ଅର୍ଗାନାଇଜେସନର ମେମ୍ବର ବୋଲିକା? ତାହେଲେ ଆପଣ କେଉଁଠି ଭାରତର ସର୍ବବୃହତ ସଂଗଠନ ଥିଲେ, ଛାତ୍ର ସଂଗଠନ ଥିଲେ, ଆପଣଙ୍କ ପ୍ରଶ୍ନ ସେଠି କେଉଁଠି ଥିଲା? ଆପଣ କେଉଁଠି ରାଜରାସ୍ତାରେ ଲଢ଼େଇ କରିଛନ୍ତି?
ଉମାକାନ୍ତ ପଟ୍ଟନାୟକ, ଏ ପ୍ରଶ୍ନ ଆପଣଙ୍କ ପାଇଁ, ଆପଣ ବି ଏ ପ୍ରଶ୍ନର ଉତ୍ତର ରଖିବେ। ଠିକ୍ ଅଛି, ଅନ୍ୟ ପ୍ରଶ୍ନ ଆମେ ନେବା, ଆଉ ଟିକେ ଆଉ ଗୋଟେ ପର୍ଯ୍ୟାୟରେ ଆମେ ନେବା ଅନ୍ୟମାନଙ୍କର ଯେଉଁ ପ୍ରଶ୍ନ ରହିଯାଇଛି। ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ଚାହିଁବି ପ୍ରଥମେ ସଂଘମିତ୍ରା ଆପଣଙ୍କ ଠାରୁ ଆରମ୍ଭ କରୁଛି, ତାପରେ ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ଆସିବି, ତାପରେ ଉମାକାନ୍ତ ପଟ୍ଟନାୟକଙ୍କ ପାଖକୁ ଆସିବି।
ଓକେ, ଆପଣଙ୍କର ପ୍ରଶ୍ନ ଥିଲା, ତାର ଉତ୍ତର ଜଣେ ଜେନଜି।
ଯେ ପ୍ରକାରାନ୍ତରେ ଅନ୍ୟ କିଛି ଚାଲିଥିଲା କି ତା ଭିତରେ?
ହଁ, ମୁଁ ସେଇଟା ହିଁ କହୁଛି।
ଏଇଟା ଆଜି ଦେଶରେ ଗୋଟେ ବହୁତ ବଡ଼ ଗୋଷ୍ଠୀ ଏ ପ୍ରଶ୍ନ ବି କରୁଛି।
ଆପଣ ଯେଉଁମାନେ କେବଳ ସୋ କଲ୍ଡ ଗୋଦି ମିଡ଼ିଆକୁ ଦେଖୁଥିବେ, ହ୍ୱାଟ୍ସଆପ୍ ୟୁନିଭର୍ସିଟି ଚଲାଉଥିବେ, ସେମାନଙ୍କୁ କେବଳ ସେମାନେ ଯାହା ଦେଖିବାକୁ ଚାହୁଁଛନ୍ତି, ବିଜେପି ଯାହା ଦେଖାଇବା ପାଇଁ ଚାହୁଁଛି, ସେ ସେଇଟା ଦେଖୁଥିବେ। 22 ଜଣ ପିଲା ଯେଉଁମାନେ ସୁଇସାଇଡ୍ କରିଛନ୍ତି, ଆପଣଙ୍କ ସିଷ୍ଟମ, ଆପଣଙ୍କ ମିନିଷ୍ଟର ତାଙ୍କର ଫେଲୁଅର ଯୋଗୁଁ ସେ ପିଲା ସୁଇସାଇଡ୍ କଲେ ବା ସେମାନେ ତାଙ୍କୁ ହତ୍ୟା କରିଛନ୍ତି ଏ ବ୍ୟବସ୍ଥା ଦ୍ୱାରା, ସେମାନଙ୍କର ପରିବାରର ଲୋକ ଯେତେବେଳେ ଯାଇକି ପ୍ରୋଟେଷ୍ଟରେ ଛିଡ଼ା ହେଉଛନ୍ତି, କାନ୍ଦୁଛନ୍ତି, ମୁଁ ଜାଣିନାହିଁ ଆପଣ ତାକୁ କୋଉ ପ୍ରୋଟେଷ୍ଟ ବୋଲି କହିବେ। ଓଡ଼ିଶାରୁ ଅନେକ ପିଲା, ଅନେକ ମା ବାପା ତାଙ୍କ ପିଲାଙ୍କୁ ଧରି, ମାନେ ମୂତ୍ର ଥଳିକୁ ହାତରେ ଧରିକି ସେଠି ଯନ୍ତର ମନ୍ତରରେ ବସିଥିଲେ, ପ୍ରଶ୍ନ କରୁଥିଲେ ଯେ ମୁଁ ଆସିଛି ଲଢ଼େଇ କରିବା ପାଇଁ। ଛୋଟ ଛୋଟ ପିଲା ଯାଇଛନ୍ତି ଯେ ମୋର ଫ୍ୟୁଚର କେମିତି ଡେଞ୍ଜର ନ ହେଇଯାଉ, ମୁଁ ଏକ୍ଜାମ ଦେଲାବେଳେ ଲିକ୍ ନ ହେଇଯାଉ, ତା ପାଇଁ ମୁଁ ଲଢ଼େଇ କରିବାକୁ ଆସିଛି। ଆପଣ ତାକୁ କୋଉ ପ୍ରୋଟେଷ୍ଟର ନାଁ ଦେବେ? ଆପଣଙ୍କ ନାଁ ଦେବା ସାଙ୍ଗରେ ମୋର କିଛି ଫରକ ପଡ଼ୁନାହିଁ। ଯଦି ଏ ପ୍ରୋଟେଷ୍ଟ କୋଉ ଦଳର ଥାନ୍ତା, ତାହେଲେ ମୋଦିଜୀ ରାତି 12ଟାରେ ଆସିକି ଏମିତି ସେଲ୍ଫି ମୋଡରେ ଭିଡ଼ିଓ ବନେଇ ନଥାନ୍ତେ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଥିଲା ଯେ ପାର୍ଟି କଲେ ଜେନଜି, ମାନେ ଅଭିଜିତ ଦିପକେ ଅଦର୍ସ, ଆମେ ବି ସେଲିବ୍ରେଟ୍ କରିଛୁ, AISF ବି ସେଲିବ୍ରେଟ୍ କରିଛି। ଆଉ ମିନିଷ୍ଟର ହସିଲା ବେଳେ, ମିନିଷ୍ଟର ଲୋକଙ୍କ ଦ୍ୱାରା ଭୋଟ ପାଇକି ଜଣେ ଦାୟିତ୍ୱବାନ ପଦବୀରେ ବସିଥିବା ବ୍ୟକ୍ତି ଅଭିଜିତ ଦୀପକେ ହୁଅନ୍ତୁ, ଏଆଇଏସ୍ଏଫ୍ର ଲିଡର ହୁଅନ୍ତୁ, ଆଇସାର ଲିଡର ହୁଅନ୍ତୁ, ସେମାନେ କୌଣସି ଜାଗାରେ ଯାଇକି ପଦପଦବୀରେ ବସିନାହାନ୍ତି, ସେମାନେ ଜବାବଦେହି ନୁହନ୍ତି। କିନ୍ତୁ ମୁଁ କହିବି, ଆମେ ଏକଥା ବି କହିଛୁ, ମିନିଷ୍ଟରଙ୍କର ରେଜିଗ୍ନେସନ ଆମ ଲଢ଼େଇ ସରୁନାହିଁ। ଆମେ ଲଢ଼ିବୁ ଯେ ପର୍ଯ୍ୟନ୍ତ ଏନ୍ଟିଏ ଅଛି, ନିଟ୍ ଅଛି ଏବଂ ପାଠ ପଢ଼ାରେ ଭେଦଭାବ ରହିଛି, କୌଣସି ପିଲା ବି ଶୋଷଣର ଶିକାର ହେଉଛି, ଆମେ ଲଢ଼ିବୁ। ମିନିଷ୍ଟର ହସିଲେ କାରଣ 22ଟା ପିଲାଙ୍କ ପରିବାର ଆପଣଙ୍କୁ ଅନେଇଛନ୍ତି ଯେ ଆପଣ କ'ଣ ଷ୍ଟେପ୍ ନେଉଛନ୍ତି ବୋଲି। ଆପଣଙ୍କ ହସରେ ତାଚ୍ଛଲ୍ୟତା ଥିଲା ଆଉ ଆଙ୍କର ହସରେ ଗୋଟେ ସେଲିବ୍ରେସନ ଥିଲା ଯେ ଯୋଉ ସରକାର କହୁଥିଲା ଆମର ରେଜିଗ୍ନେସନ ହୁଏ ନାହିଁ, ତାକୁ ଆଣ୍ଠେଇଲେ ଜେନଜି, ସେଥିପାଇଁ ସେ ସେଲିବ୍ରେସନ ଆବଶ୍ୟକତା ଥିଲା।
ଓକେ, ମୁଁ ପୁଣି ଫେରିବି। ଜୟଶ୍ରୀ ମ୍ୟାଡ଼ାମ।
ଦେଖନ୍ତୁ, ଯେଉଁ କଥା କହିଲେ ଏମର୍ଜେନ୍ସି ଚାଲି ଲାଗିବା କଥା କହୁଥିଲେ,
ଆଚ୍ଛା, ମୁଁ ଗୋଟେ ସୁବିଧାବାଦୀ କଥା କହୁଥିଲି। ମୁଁ ଯେତେବେଳେ ଅନୁପମାଙ୍କୁ ପ୍ରଶ୍ନ କଲି, ମୁଁ ସେଇ ପ୍ରଶ୍ନ ପୁଣି ଆପଣଙ୍କ ଆଗରେ ବି ରଖୁଛି ଏଥିପାଇଁ, କାରଣ ମୁଁ ଚାହୁଁଛି ନ୍ୟୁଟ୍ରାଲିଟି ମେଣ୍ଟେନ୍ ହଉ ଏବଂ ଏ ପ୍ରଶ୍ନର ଉତ୍ତର ବି ଆପଣ ରଖନ୍ତୁ। ପବନ ଖେଡ଼ା ବହୁତ ଦିନ ପରେ ଗଲେ ମଞ୍ଚ ଉପରକୁ, ରାହୁଲ ଗାନ୍ଧୀ ତ ବିଲକୁଲ ଗଲେନି। କଂଗ୍ରେସ ବହୁତ ପରେ ସାମିଲ ହେଲା, ତା ପୁଣି କେତେ ପ୍ରତ୍ୟକ୍ଷରେ ପରୋକ୍ଷରେ ସେଇଟା ପୁରା ନେସନ ଦେଖିଲା।
ଆପଣ ବୋଧେ ଦେଖିନାହାନ୍ତି ରାହୁଲ ଗାନ୍ଧୀଜୀ ଛାତ୍ରୋ କି ଗୁଞ୍ଜ ପ୍ରୋଗ୍ରାମ ଗୁଡ଼ାକ କରୁଥିଲେ।
ହଁ,
ଛାତ୍ରଙ୍କୁ ସଡ଼କକୁ ଆଣିବା ଲୋକ ହେଉଛନ୍ତି ରାହୁଲ ଗାନ୍ଧୀଜୀ।
କିନ୍ତୁ ଯନ୍ତର ମନ୍ତରରେ ଆଉ ସଂସଦରେ, ସଂସଦ ମାର୍ଗରେ
କହୁଥିଲି, ଶୁଣନ୍ତୁ, ସଡ଼କକୁ ଛାତ୍ରମାନଙ୍କୁ ଆଣିବା ଲୋକ ହେଉଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଜୀ, ଯେ ଯୁବପିଢ଼ିଙ୍କ ପାଇଁ ସବୁବେଳେ ଭଏସ୍ ହେଇଛନ୍ତି ଆଉ ଭଏସ୍ ଉଠେଇବା ପାଇଁ ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ଏନକରେଜ କରେଇଛନ୍ତି।
ନା ଆପଣ ଦେଖିଲେ ଯେ କକରୋଚ ଜନତା ପାର୍ଟିକୁ ବଡ଼ ସମର୍ଥନ ମିଳୁଛି, ଲୋକ ଆସୁଛନ୍ତି, ତ ଆମେ ବି ଫାଇଦା ନେଇଯିବା?
ତାପରେ ଶୁଣନ୍ତୁ, ମୁଁ କହୁଛି, ନାଇଁ, ମୁଁ ବିଲକୁଲ ଫାଇଦା ନାହିଁ। ତା ପୂର୍ବରୁ ଛାତ୍ର କି ଗୁଞ୍ଜ ହେଇଥିଲା, ଯେତେବେଳେ ଯନ୍ତର ମନ୍ତରକୁ ଆସିନଥିଲେ ରାହୁଲ ଗାନ୍ଧୀଜୀ, ସେତେବେଳେ ଛାତ୍ର କି ଗୁଞ୍ଜର ପ୍ରୋଗ୍ରାମ କରିଥିଲେ ଏବଂ ନିଟ୍ ପେପର ପାଇଁ ବରାବର ବରାବର ଆପଣ ରାହୁଲ ଗାନ୍ଧୀଙ୍କ ଆଇଡିକୁ ଯାଆନ୍ତୁ ୟା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଆଇଡିର ଦେଖନ୍ତୁ, କେତିକି ଥର ଆମେ ପ୍ରତ୍ୟେକଟି କଥା ଉଠେଇଛୁ।
ସରକାର କାହିଁ ଫାଇଦା ନେଲେ ନାହିଁ? ନାଇଁ, ମୋର ସିମ୍ପଲ କହିବା କଥା ହେଲା, ଯଦି ଆପଣ ଭାବୁଛନ୍ତି ଜଣେ ନେତା ଗଲେ ଫାଇଦା
ଆଉ ଏଇ କଥା ବି ନାଇଁ
ମୁଁ କିଛି ଭାବୁନି, ମୁଁ ପ୍ରଶ୍ନ କରୁଛି।
ନେଇଯିବ, ତାହେଲେ ମୁଁ ତ ଭାବୁଛି ଯେ ବିଜେପିକୁ କ୍ୱେଶ୍ଚିନ୍ କରାଯିବା ଦରକାର, ଆପଣ ଆଗେ ଯାଇ କାହିଁ ଫାଇଦାଟା ନେଲେ ନାହିଁ? ଆପଣ କାହିଁକି ସ୍କୋପ ଦେଲେ ଅନ୍ୟ
ନାଇଁ ନାଇଁ
ପ୍ରଶ୍ନ କରିବି। ହଁ, ଜୟଶ୍ରୀ
ପାର୍ଟିର ଲୋକ ଯାଆନ୍ତୁ
ନାଇଁ ନାଇଁ, ମୁଁ
ମ୍ୟାଡ଼ାମ ସାରି ଦିଅନ୍ତୁ, ମୁଁ
ଆଉ ଫାଇଦା ନେଇଯାଆନ୍ତୁ?
କହିସାରେ,
ଆପଣ ଫାଇଦା ଦବାର ନଥିଲା।
ପ୍ରଶ୍ନ ବି କରିବି।
ନାଇଁ, ମୁଁ କହିସାରେ, କମ୍ପ୍ଲିଟ୍ କରିସାରେ।
ହଁ, ଓକେ।
ଯେଉଁ କଥା କୁହାଗଲା ତ, କିନ୍ତୁ ଯେତେବେଳେ ଯନ୍ତର ମନ୍ତରରେ ପ୍ରୋଗ୍ରାମ ଚାଲିଥିଲା ସେତିକି ବେଳେ ପବନ ଖେରାଜି ଯାଇଥିଲେ, ଯିଏ ବି ଗଲେ ଆମ ଦଳର ଷ୍ଟ୍ରାଟେଜି ସେଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଶୁଣନ୍ତୁ, ଏ ସରକାର ହେଉଛି ଲୋକଙ୍କ ସରକାର, ଏ ସରକାର ସମସ୍ତଙ୍କର ଆକାଉଣ୍ଟେବିଲିଟି ନିଏ, ଯାହା ସେମାନେ ଚିତ୍କାର କରି କୁହନ୍ତି।
କିନ୍ତୁ ବହୁତ ପରେ ଗଲେ।
ତାହେଲେ ବିଜେପି ସତ୍ତାଧାରୀ ତ ଆଗ ଯିବା କଥା, ସେମାନେ ତ ଆଗ ଜବାବ ଦେଇ ରହିବା କଥା। ସେମାନେ ତ ଏଇ ଯନ୍ତର ମନ୍ତର ଯୋଉ ଜୁଲାଇ 20ରେ, ସେମାନେ ଜୁନ 20ରେ ବସିଲେ, ଜୁଲାଇ 20ରେ ଯେତେବେଳେ ପୁରା ପୂର୍ବ ଷଡ଼ଯନ୍ତ୍ର ରଚନା କରାଗଲା, ଆପଣ 18ର ଘଟଣା ଦେଖିବେ, 17ରେ ଦେଖିବେ ଆମର ଡିଜି ୟାଙ୍କୁ ବଦଳି କରାଗଲା, ଇଏ ଅନୁରାଗ କୁମାରଙ୍କୁ କରାଗଲା। 18 ତାରିଖରେ ଆପଣ ଦେଖିବେ କୋଉଭଳି ଭାବରେ ରାତିରେ କେମିତି ସେଠି ବିଏନ୍ଏସ୍ 163 ଲଗାଗଲା, ନେଟ୍ ବନ୍ଦ କରି ଦିଆଗଲା, ଗାଡ଼ି ଇଟା ଗାଡ଼ି ଥୁଆଗଲା, ତାପରେ ଡେକୋରେଟ୍ କରିକି ଗାଡ଼ି ଭଙ୍ଗା ଗାଡ଼ି ଥୁଆଗଲା। 20 ତାରିଖ ଦିନ ସକାଳୁ ମେଟ୍ରୋ 5ଟା ବନ୍ଦ କରି ଦିଆଗଲା, ଇଣ୍ଟରନେଟ୍ ବନ୍ଦ କରି ଦିଆଗଲା। ତାପରେ ଦେଖନ୍ତୁ 20 ତାରିଖରେ କୋଉଭଳି ଭାବରେ ଗୋଟେ ଜନ ଆକ୍ରୋଶ, ଯୋଉ ଜେନଜିଙ୍କର ଆକ୍ରୋଶର ଆପଣ ଯନ୍ତର ମନ୍ତରରେ ଚିତ୍ର ଦେଖିଲେ। ମୁଁ କହିଦିଏ ଖାଲି ତାଙ୍କ ପ୍ରଶ୍ନର ଉତ୍ତର, ଆପଣ ମୋତେ ପ୍ରଶ୍ନ ପଚାରିଦେଲେ ବୋଲି ମୁଁ କହିପାରିଲିନି।
ରହି ଓକେ ଓକେ
ଅଘୋଷିତ ଏବେ ବର୍ତ୍ତମାନ ଯଦି ସେ କହିବା ପାଇଁ ଚାହୁଁଛନ୍ତି କି ଇନ୍ଦିରା ଗାନ୍ଧୀଙ୍କ ଟାଇମରେ ଏମର୍ଜେନ୍ସି ଲାଗିଥିଲା, ଏବେ କ'ଣ ଲାଗିଛି? ଏବେ ଅଘୋଷିତ ଏମର୍ଜେନ୍ସି ଚାଲିଛି, ଯାହା ଦେଖିପାରୁନାହାନ୍ତି। ଆଉ ତାହା ହିଁ ଭାଇ
ପେପର ପବ୍ଲିଶ ହଉନି,
ଭାଇ, ସମୟ ଦେଉଛି, ଆପଣ ଦଉଛି,
ଭାଇ, ନାଇଁ ଭାଇ, ଏଇଟା ହେଲେ ମୁଁ ବିଲକୁଲ କହିବିନି।
ଏମର୍ଜେନ୍ସି କହୁଛନ୍ତି ନା, ଏମର୍ଜେନ୍ସିଟା କ'ଣ ବୁଝୁଛନ୍ତି ତ?
ତାପରେ କିଏ ପାର୍ଟି କଲା, କିଏ ପାର୍ଟି କଲାନି, ସେଇଟା ଶୁଣନ୍ତୁ।
ଆପଣଙ୍କୁ ସମୟ ଦେଉଛି।
ଜେନଜି କେମିତି ପାର୍ଟି କରିବେ, କେମିତି କ'ଣ ପିନ୍ଧିବେ, ଏଇଟା ଆଜ୍ଞା ହେଉଛି ଗଣତନ୍ତ୍ର ଶାସନ ବ୍ୟବସ୍ଥା। କିଏ କ'ଣ କରିବ ସେମାନେ ଡିସାଇଡ୍ କରିବେ।
କିନ୍ତୁ ପ୍ରଧାନମନ୍ତ୍ରୀ କେତେବେଳେ ଶୋଇବେ ଆପଣ ସେଟା ଡିସାଇଡ୍ କରିବେ ନାଇଁ କି?
ଆଉ ବାକି ରହିଲା, ମୁଁ କହିନି ପ୍ରଧାନମନ୍ତ୍ରୀ କେତେବେଳେ, ଶୁଣନ୍ତୁ, ଗୋଟେ ନିର୍ବାଚିତ ପ୍ରତିନିଧି ଆଉ ଜଣେ ଜେନଜିଙ୍କ ଭିତରେ ଏଜ୍ ଡିଫରେନ୍ସଟା ବି ଦେଖନ୍ତୁ।
ହଁ, ଆଉ କହୁନା, ଏବେ କହୁଥିଲେ ଆପଣ ନା। ହଁ,
ଜଣେ ନିର୍ବାଚିତ ପଦବୀରେ ବସିଥିବା ଲୋକ ଆଉ ଜଣେ ଜେନଜି ଗୋଟେ ଦଳ ଗଠନ କରି ଯଦି ପ୍ରୋଟେଷ୍ଟ କରିବେ, ତାଙ୍କୁ ଆପଣ କହିବେ ଉଠିବେ ବସିବେ କେମିତି 16-17 ବର୍ଷ ପିଲାଙ୍କୁ?
ଜେନଜି ସେଲ୍ଫି ନେବେ ଠିକ ଅଛି, କିନ୍ତୁ ଏ ଦେଶର ପ୍ରଧାନମନ୍ତ୍ରୀ ଯଦି ଟେକ୍ନୋଲୋଜି ୟୁଜ୍ କରିବେ, ଡିଜିଟାଲ ଇଣ୍ଡିଆକୁ ବଢ଼େଇବେ, ସେଇଟାକୁ କଷ୍ଟ। 70 ବର୍ଷରେ ଯେଉଁମାନେ କିଛି କରିପାରିଲେନି ଦେଶରେ, ସେଇମାନେ ଏବେ ନୈତିକତାର ପ୍ରଶ୍ନ ଉଠାଉଛନ୍ତି।
ତାପରେ ମତେ ଗୋଟେ
କଂଗ୍ରେସର ତ କମ ସେ କମ କିଛି ନୈତିକତା ନାହିଁ। ଦେଶରେ ସବୁଠୁ ପ୍ରଶ୍ନପତ୍ର ଲିକ୍
ଭାଇ, ମୁଁ କହିବି ନା କହିବିନି ମତେ ପ୍ଲିଜ?
ଜୟଶ୍ରୀ ମ୍ୟାଡ଼ାମ ସାରି ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଆସୁଛି।
ଇଏ ହିଷ୍ଟ୍ରି ପୁରା କଂଗ୍ରେସର, ପୁରା ପୁରା କଂଗ୍ରେସର।
ନାଇଁ, ମତେ ପ୍ରତି ଟାଇମରେ
ମୁଁ ନାଇଁ ନାଇଁ ନାଇଁ,
ଏମାନଙ୍କ ପାଖରେ ଇସ୍ୟୁ ନାହିଁ, ତେଣୁ ନିର୍ମୂଳୀ ଲଟା
ଭାଇ, ମୁଁ ବି କହିଲେ ଚିଲେଇକି
ଓକେ
ହେଇଛନ୍ତି
କହିପାରିବି,
ଓକେ ଓକେ ଓକେ,
ତାଙ୍କ ନାଁରେ ଏସବୁ
ସେନ୍ସିଟିଭ
ମୁଁ ଆପଣଙ୍କୁ ସମୟ,
କହିଯାଉଛନ୍ତି।
ଇସ୍ୟୁରେ ମୁଁ କହିବା ପାଇଁ
ଆପଣ ଆପଣଙ୍କର ସମୟ ହିଁ
ହଁ,
ଚାହୁଁନି, ମତେ ଖରାପ
ନଷ୍ଟ କରିଦେଉଛନ୍ତି।
ନା ଆପଣ ଯଦି ନାହିଁ କହିବେ
ଲାଗୁଛି।
ମୁଁ
କ'ଣ? ଆପଣ ସରକାର ସବୁଠୁ ଅଧିକା ଦୁର୍ନୀତି କରିছে ଦେଶରେ।
ନାଇଁ ନାଇଁ ନାଇଁ, ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଆପଣଙ୍କ ସମୟ ହିଁ ଖାଇ ଦେଉଛନ୍ତି।
ଭାଇ ଶୁଣନ୍ତୁ, ନାଇଁ, ମୁଁ ସେ କଥା କହୁଛି।
ହଁ, ସାରି ଦିଅନ୍ତୁ, 20 ସେକେଣ୍ଡରେ ସାରି ଦିଅନ୍ତୁ, ମୁଁ ଯାଉଛି ତାଙ୍କ ପାଖକୁ।
ଶୁଣନ୍ତୁ, ଏବେ ଯଦି ଆପଣ ବିଲ୍ କଥା କହିବେ, ବିଲ୍ ତ 24ରେ ହେଇଥିଲା, 2024ରେ ଆସିଥିଲା। ୟାଙ୍କର ଯୁବ ମୋର୍ଚ୍ଚା ସଭାପତି ଗୋଟେ କନକ୍ଲେଭରେ ବସିଥିଲେ, ଏମିତି ହାତ ବାଡ଼େଇ କହିଲେ ଆମେ ପୁରା 2024ରେ ପେପର ଲିକ୍ ପାଇଁ ବିଲ୍ ଆଣିଛୁ। ବିଲ୍ରେ କ'ଣ ଥିଲା? କେ ରାଧାକୃଷ୍ଣ କମିଟିର 111ଟି ଯେଉଁ ସୁପାରିଶ ଥିଲା କେତୋଟି ଲାଗୁ କରାଯାଇଛି, ହ୍ୱାଇଟ୍ ପେପର ଜାରି କରନ୍ତୁ। ଏନ୍ଟିଏରେ ସ୍ଥାୟୀ ଡିଜି ନଥିଲେ 647 ଦିନ ଧରି। ତାପରେ ଯଦି ଦେଖିବେ କଣ୍ଟ୍ରାକ୍ଚୁଆଲର ଆମର କେତେ 47 ପାଖାପାଖି ପଦବୀ କଣ୍ଟ୍ରାକ୍ଚୁଆଲରେ ଥିଲା, ସ୍ଥାୟୀ ଡିଜି ନାହାନ୍ତି। ଯିଏ ଥିଲେ ଡିଜି ମହୋଦୟ, ତାଙ୍କୁ ବିନୀତ ଯୋଶୀ, ଗୋଟେ ମିନିଟ୍, ବିନୀତ ଯୋଶୀ, ତାଙ୍କୁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା।
ଓକେ, ନାଇଁ ସାରନ୍ତୁ, ମୁଁ ବହୁତ ସମୟ ଦେଲିଣି ଆପଣଙ୍କୁ।
ଆଉ ଯେତେବେଳେ ଆମେ ଫାଷ୍ଟ ଟ୍ରାକ୍ କୋର୍ଟ କଥା କହୁଛେ, ସେତେବେଳେ ସିବିଆଇ ଯେତେବେଳେ 2024ରେ ମାଷ୍ଟର ମାଇଣ୍ଡ ସଞ୍ଜୀବ ମୁଖିଆଙ୍କୁ ମାନେ କ୍ଲିନ୍ ଚିଟ୍ ଦେଇ ଦଉଛି।
ଓକେ,
ଆଜ୍ଞା, ଗୋଟେ କଥା କହିବି, ଆମେ ଏଇ ଯୋଉ ବିଲ୍ କଥା ଆପଣ କହୁଛନ୍ତି, 26 ବିଲ୍ ଯଦି ଡିସ୍କସନ୍ ହବ, ତାହେଲେ 24 ବିଲ୍ ବି ଡିସ୍କସନ୍ ହବ, ଯୋଉ ଟର୍ମ ଆଣ୍ଡ କଣ୍ଡିସନ ଯାହା ସୁପାରିଶ ଥିଲା।
ଓକେ, ଉମାକାନ୍ତ ପଟ୍ଟନାୟକ, ବହୁତ ନା ନା, ଠିକ ଅଛି ଜୟଶ୍ରୀ ମ୍ୟାଡ଼ାମ, ବହୁତ ସମୟ ଦେଲି ମୁଁ ଆପଣଙ୍କୁ।
ଆମେ ଶୁଣନ୍ତୁ, ଆମେ ବ୍ୟାଣ୍ଡେଡ୍ ଚାହୁଁନୁ।
ମୁଁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଠାରୁ ଉତ୍ତର, ବହୁତ ଲମ୍ବା ଲାଇନ୍ ଅଛି ପ୍ରଶ୍ନର।
ଏ ବିଲ୍ ହେଉଛି ବ୍ୟାଣ୍ଡେଡ୍। ଗୋଟେ ମିନିଟ୍, ମୁଁ ଗୋଟେ ଲାଇନରେ ସାର୍ ଦେବି, ଗୋଟେ ଲାଇନ୍।
ହଁ,
ଏ ବିଲ୍ ହେଉଛି ବ୍ୟାଣ୍ଡେଡ୍, ଆମେ ସିଷ୍ଟମର ସର୍ଜରୀ ଚାହୁଁଛୁ।
ଓକେ ଓକେ
ସିଷ୍ଟମର ସର୍ଜରୀ ନହେଲେ କେବେ ବଦଳିବନି।
ଓକେ ଓକେ ଶ୍ରୀଯୁକ୍ତ ପଟ୍ଟନାୟକ, ଲମ୍ବା ଫର୍ଦ୍ଦ, ମାନେ ବହୁତ ଗୁଡ଼ିଏ ପ୍ରଶ୍ନ ଏବଂ ତାର ମୂଳ ପ୍ରଶ୍ନ ହେଉଛି ଯେ ସରକାର ଯଦି ଚାହିଁଥାନ୍ତେ ତାହେଲେ ପ୍ରଥମରୁ ଆକାଉଣ୍ଟେବିଲିଟି ନିଜର ଫିକ୍ସ କରିପାରିଥାନ୍ତେ, ଜନତାଙ୍କୁ ବି କହିପାରିଥାନ୍ତେ ଯେ ଆମେ ଆକାଉଣ୍ଟେବଲ୍ ହେଉଛୁ, ଆମେ ନେଉଛୁ ଆକାଉଣ୍ଟେବିଲିଟି, ଏତେ ବାଟ ଯାଏଁ ଏ ଘଟଣା ଯାଇନଥାନ୍ତା ବା ଏଡ଼େ ବଡ଼ ଆନ୍ଦୋଳନର ରୂପ ନେଇନଥାନ୍ତା ବା ଏତେ ସବୁ ପ୍ରଶ୍ନକୁ ନେଇ ଆମେ ଆଲୋଚନା କରୁଛେ, ଆବଶ୍ୟକତା ହିଁ ପଡ଼ିନଥାନ୍ତା। 20 ତାରିଖ ଯାଏଁ ଆପଣ ଅପେକ୍ଷା କାହିଁ କରୁଥିଲେ?
ଦେଖନ୍ତୁ, ଏ ଦେଶରେ ଆକାଉଣ୍ଟେବିଲିଟି ପଲିଟିକ୍ସର ଯଦି କିଏ ଆରମ୍ଭ କରିଛି, ତାହେଲେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏମାନେ କେତେ ଶାସନ କଲେ, କ'ଣ କଲେ, ଆଜି ପର୍ଯ୍ୟନ୍ତ ଲୋକଙ୍କ କତିକି ଆସୁନଥିଲେ। କିନ୍ତୁ ପ୍ରତିବର୍ଷ ଶେଷରେ ଏ ଦେଶରେ କ'ଣ କରାହେଇଛି, କ'ଣ କ'ଣ ଲୋକଙ୍କ ପାଇଁ ଲୋକଙ୍କ ସରକାର କରିଛନ୍ତି, ନିଜର ନୁହେଁ ସମସ୍ତ ମନ୍ତ୍ରୀମାନଙ୍କ ସହିତ ନିଜର ମଧ୍ୟ ହିସାବ କିତାବ, ଇଏ ଯେଉଁ କଲଚର ଅଛି ଆକୁ ଆରମ୍ଭ କରାଯାଇଛି।
ଯନ୍ତର ମନ୍ତର ପ୍ରୋଟେଷ୍ଟକୁ କାହିଁ ଯାଇନଥିଲେ?
ଠିକ, ପୁଣି ଜୟଶ୍ରୀ ମ୍ୟାଡ଼ାମ, ଆପଣ
ତ ଏମାନେ ଟୋଟାଲ
ପ୍ରୋଟେଷ୍ଟକୁ କାହିଁ ଯାଇନଥିଲେ?
ଦେଖନ୍ତୁ,
ତାକୁ ବୁଝିନାହାନ୍ତି।
ପ୍ରୋଟେଷ୍ଟକୁ କାହିଁ ଯାଇନଥିଲେ?
ଆପଣ କହିଲା ବେଳେ ସିଏ କହୁଥିଲେ
ଦ୍ୱିତୀୟ କଥା, ଯେଉଁ ମୂଳ ପ୍ରଶ୍ନ ଅଛି,
ପ୍ରୋଟେଷ୍ଟକୁ କାହିଁ ଯାଇନଥିଲେ?
ତ ଆପଣ ଅପିଟ କରୁଥିଲେ, ଏବେ
ଏଠି ଯେଉଁମାନେ ବି ଅଛନ୍ତି,
ପ୍ରୋଟେଷ୍ଟକୁ କାହିଁ ଯାଇନଥିଲେ?
ଜୟଶ୍ରୀ ମ୍ୟାଡ଼ାମ।
ଏଠି ଯେଉଁମାନେ ବି ଅଛନ୍ତି, କୌଣସି ବି ଆପଣ ଆଗରୁ କହୁଥିଲେ କଂଗ୍ରେସ ଏତେ କଥା କହୁଛି, ଆଗରୁ କୋଉଠି ଏମାନେ?
ପ୍ରୋଟେଷ୍ଟକୁ, ଜେନଜି ପ୍ରୋଟେଷ୍ଟକୁ, ଯନ୍ତର ମନ୍ତରକୁ କାହିଁ ଯାଇନଥିଲେ? ପାର୍ଲିଆମେଣ୍ଟରୁ କିଛି ଦୂରରେ, 100 ମିଟର ଦୂରରେ କାହିଁ ଗଲେନି?
70 ବର୍ଷରେ କେତେ ଆନ୍ଦୋଳନ କରିଥିଲେ, କେତେ ପ୍ରଶ୍ନପତ୍ର ଲିକ୍ ଉପରେ ଆକ୍ସନ ନେଇଥିଲେ, ଏତେ ଏତେ ଚାଷୀ ହତ୍ୟା ହେଲା, କେତେ ଚାଷୀ ମଲେ, ଏମାନେ କ'ଣ କରୁଥିଲେ?
2024ର ଆଇନକୁ କାହିଁ ସଠିକ ଭାବେ ଲାଗୁ ହେଇନଥିଲା? କାହିଁକି ଆପଣ 73 ଜଣ କଣ୍ଟ୍ରାକ୍ଚୁଆଲ ପଦବୀ ରଖିଥିଲେ? କାହିଁକି 647 ଦିନ କାହିଁକି ଡିଜି ନଥିଲେ,
ଏମାନେ ବା ସେଇ ଲୋକ, ଏମାନେ
ନାଇଁ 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 ନାଇଁ, ବିତର୍କ
ସ୍ଥାୟୀ ଡିଜି ନଥିଲେ କ'ଣ ପାଇଁ?
ଏମର୍ଜେନ୍ସି, ଏମାନେ ଦେଶରେ କିଏ ଲଗେଇଥିଲେ?
ସଂଘମିତ୍ର ସମୟ ଦଉଛି।
ମୋ କହିବା କଥା, ଏଠି ଯୋଉ ପଲିଟିକାଲ ପାର୍ଟିର ଲୋକମାନେ ଅଛନ୍ତି,
ଆପଣ କ'ଣ କରିଥିଲେ 2024ର ପେପର ଆପଣ
ଜୟଶ୍ରୀ ମ୍ୟାଡ଼ାମ, ତାଙ୍କୁ କହିବା ପାଇଁ ସମୟ
ସମସ୍ତଙ୍କ ସରକାରରେ
କୁହନ୍ତୁ ନା ସେଇଟା ଆମେ ଏଇଆ ଏଇଆ କରିଥିଲୁ।
ଠିକ ଅଛି।
ଆଚ୍ଛା, 2024
ସବୁଠୁ ଅଧିକା ଦୁର୍ନୀତି,
ନା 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 ନା
ନିଟ୍ର ପେପର ଲିକ୍ରେ ସୁବୋଧ
ପ୍ରଶ୍ନପତ୍ର
ମ୍ୟାଡ଼ାମ,
ସିଂଙ୍କୁ କିଏ ଝାଡ଼ଖଣ୍ଡର
ଦୁର୍ନୀତି
ମ୍ୟାଡ଼ାମ ଜୟଶ୍ରୀ ପାତ୍ର,
ପ୍ରିନ୍ସିପାଲ
ଭାରତୀୟ ଜନତା ପାର୍ଟି
ଆପଣଙ୍କୁ ମୁଁ ସମୟ ଦେଲି,
ସେକ୍ରେଟାରୀ ଭାବେ
ସରକାରଠୁ ଅଧିକା ହେଇଛି।
ଆପଣଙ୍କୁ ମୁଁ
ମାନେ ଦାୟିତ୍ୱ ଦିଆଗଲା?
ଯେ ଆଉ ଗୋଟେ
ସମୟ ଦେଲି।
କିଏ କରିଲା?
ମୂଳ ବିଷୟ ଅଛି, ଯୋଉ କଥା ସମସ୍ତେ ଭୁଲି ଯାଉଛନ୍ତି, ଯେ ଆଜି ସାରା ପୃଥିବୀରେ
କିଏ କରିଲା? କିଏ କରିଲା? ଏନଟିଏର ଡିଜି ସୁବୋଧ ସିଂଙ୍କୁ କିଏ ଝାଡ଼ଖଣ୍ଡର
ନା ନା, ପ୍ରଶ୍ନ ପୁଣି
ଭାରତ ବର୍ଷ ହେଉଛି ଚତୁର୍ଥ ଲାର୍ଜେଷ୍ଟ ଇକୋନୋମି।
ପ୍ରିନ୍ସିପାଲ ସେକ୍ରେଟାରୀ ଦାୟିତ୍ୱ ଦେଲା? କିଏ ସଞ୍ଜୀବ
ଆଉ ନାହିଁ,
ଆମେ ତୃତୀୟ।
ମୁଖିଆଙ୍କୁ କ୍ଲିନ୍ ଚିଟ୍ ଦେଲା?
ନାଇଁ ନାଇଁ, ସେଟା କ'ଣ ଦିନକରେ ହେଇଗଲା କି?
ଧୀରେ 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 ଖସୁନି।
ଆପଣ 5 ବର୍ଷ 10 ବର୍ଷ କରିବେ,
ନା ନା ନା, ଆଜି
ଆପଣ ଏ କଥା
1 କୋଟିରୁ 10 କୋଟି କରିଦେବେ, ଏଥିରେ ବଦଳି ଯାଏନି।
ଦେଶରେ ଏମ୍ସ କେତେ ହେଇଛି? 7ଟି ଏମ୍ସ କରିନଥିଲେ, ଆଜି 24ଟା ଏମ୍ସ ହେଇଛି।
ଏମ୍ସର ମୂଳଦୁଆ କଂଗ୍ରେସ ପକେଇଛି।
ଆଜି ମେଡିକାଲ ସିଟ୍
ଆପଣଙ୍କ ସମୟରେ ନା ନା
ଯେତେବେଳେ ରାଇଟ୍ ଟୁ
ଲକ୍ଷ ଉପରେ ହେଇଛି,
ନା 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 ନା, ଠିକ
ଏଜୁକେସନ ଆକ୍ଟ କିଏ ଆଣିଥିଲା?
ଆଜି ଆଇଆଇଟି ଡବଲ ହେଇଛି।
ଜୟଶ୍ରୀ ମ୍ୟାଡ଼ାମ, ଏମିତି ହେଲେ
ସର୍ବଶିକ୍ଷା ଅଭିଯାନରେ
ତାର ଏବେ
ବିତର୍କ ହିଁ
ଯେତେବେଳେ ବଜେଟ
କାହାକୁ ଯାଉଛି?
ହେଇପାରିବନି।
2700 କୋଟି ଥିଲା, ତାକୁ
ନା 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 ନା, ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ, ଏମିତି ହେଲେ
କଂଗ୍ରେସ କରିଥିଲା କି?
20,000 କୋଟି କିଏ କଲା?
ବିତର୍କ ହିଁ ହେଇପାରିବନି। Jayashree madam, please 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 please, ମୋତେ କୋଅପରେଟ୍ କରନ୍ତୁ,
Congress କରିଥିଲା କି?
ଏମ୍ସ କିଏ କରିଥିଲା?
ତ ଏ ଦେଶର
ପିଲାମାନଙ୍କର ବି ପ୍ରଶ୍ନ ଅଛି।
କିଏ କରିଥିଲା?
ଗଣତନ୍ତ୍ରକୁ ଡିଷ୍ଟାବିଲାଇଜ କରିବା ପାଇଁ
ଆଇଆଇଟି କିଏ କରିଥିଲା?
ଓକେ
ଆଜି ବିଶ୍ୱରେ
ରାଇଟ୍ ଟୁ ଏଜୁକେସନ କିଏ
ଶ୍ରୀଯୁକ୍ତ ଓମ ପ୍ରକାଶ, ମୁଁ ଆପଣଙ୍କ
ମଧ୍ୟ ଅନେକ
କରିଥିଲା?
ପାଖକୁ ଆସୁଛି, ମୁଁ ଆସୁଛି ସଂଘମିତ୍ରା, ଆପଣଙ୍କ ପାଖକୁ ମୁଁ ଆସୁଛି।
ଶକ୍ତି ଲାଗିଛି।
ଏମିତି ହେଲେ ମୋତେ କୋଅପରେଟ୍ ନ କଲେ ମୁଁ କେମିତି, ସମସ୍ତଙ୍କର ବି ମୁଁ ପଏଣ୍ଟ ଅଫ୍ ଭ୍ୟୁ ନେବା ପାଇଁ ଚାହୁଁଛି, ଦର୍ଶକ କିଛି ଶୁଣନ୍ତୁ, ଜାଣନ୍ତୁ ଯେ ପ୍ରକୃତରେ କ'ଣ ଚାଲିଛି ଆମ ଦେଶରେ। ଆମେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଜିନିଷ ଦେଖିଲେ, 20 ତାରିଖ ପୂର୍ବରୁ ଗୋଟେ ପାର୍ଲାମେଣ୍ଟ ବସିବା ପୂର୍ବରୁ ସେସନ୍ ଯେତେବେଳେ ଆରମ୍ଭ ହୁଏ, ତା ଭିତରେ ଗୋଟେ ମିଟିଂ କରାଯାଏ ଯେ କେମିତି କ'ଣ ମୁଦ୍ଦା ରହିବ, କେମିତି ଚାଲିବ, ଗୋଟେ ନର୍ମାଲ ପ୍ରୋସିଜିଓର ଆମେ ସମସ୍ତେ ଜାଣନ୍ତି। ସେ ସମୟରେ ସେମିତି କିଛି ବିଶେଷ ଆଲୋଚନା ବୋଧହୁଏ ହେଲାନି, ଯେଉଁଥିପାଇଁ ଆମେ ଦେଖିଲେ ଯେ ପାର୍ଲାମେଣ୍ଟ ଆରମ୍ଭ ହୋଇଗଲା, ସେଇ ସମୟରେ ଆନ୍ଦୋଳନ ବି ଚାଲିଲା, ସେଇଦିନ ହିଁ ଜେପି ନଡ୍ଡା ଡାକିଲେ, ପରବର୍ତ୍ତୀ ସମୟରେ ଯାହା କିଛି ଘଟିଲା ଆମେ ସମସ୍ତେ ଦେଖିଛନ୍ତି। ସରକାର ଯଦି ଚାହିଁଥାନ୍ତେ ତାହେଲେ ଏ ପର୍ଯ୍ୟନ୍ତ କଥା ଅନ୍ତତଃ ପକ୍ଷେ ଯାଇନଥାନ୍ତା। ମୁଁ ପୁଣି ସେଇ ମୂଳ ପ୍ରସଙ୍ଗକୁ ଆସୁଛି ଯେ ଏତେ ବାଟ ଯେଉଁ ଆମେ କହନ୍ତି ଓଡ଼ିଆରେ ଯେ ହାତରୁ ଖସିଲେ ଅଣହାତେ, ଏ ପରିସ୍ଥିତି ଯାଏଁ କାହିଁକି ଗଲା ଏବଂ ଆମେ କାହିଁକି ବିତର୍କ କରୁଛେ, ଯେବେ କି ସରକାର ଏକଥା ପୂର୍ବରୁ ମାନି ସାରିଛନ୍ତି ଯେ ପେପର ଲିକ୍ ହେଇଛି? ଯଦି ହେଇଛି, we are ଆକାଉଣ୍ଟେବଲ୍।
ନିଶ୍ଚିତ ଭାବରେ ଯେତେବେଳେ ପାର୍ଲାମେଣ୍ଟ ଚାଲେ, ସେସନ୍ ତିନିଟା ସେସନ୍ ତାଙ୍କର ଅଛି, ସେଠି ରୁଲିଂ ପାର୍ଟି ଏବଂ ବିରୋଧୀ ଯେଉଁମାନେ ଅପୋଜିସନ୍, ଗୋଟେ ସର୍ବଦଳୀୟ ଏମାନେ ଡାକନ୍ତି। ଆଉ ଏଇଟା ଡାକିବାର ମୁଖିଆ ହେଉଛନ୍ତି ପାର୍ଟି ମୁଖିଆ ଏବଂ ସ୍ପିକର। ତାଙ୍କୁ ଡାକିକିରି କେମିତି ଆମେ ପ୍ରଶ୍ନ ଉତ୍ତର କରିବା, ଦେଶର ହିତ ପାଇଁ ଆମେ କ'ଣ ପ୍ରଶ୍ନ ଉତ୍ତର କରିବା, ଆମର କ'ଣ ନୂଆ ବିଲ୍ ଆସିବ, ଏଗୁଡ଼ା ସବୁ ଆଲୋଚନା ହୁଏ। ଏମାନେ ଆଲୋଚନାରେ ଯେତେବେଳେ ଆରମ୍ଭ କଲେ, ସେତେବେଳେ ଅପୋଜିସନକୁ ଡାକିନଥିଲେ ବା ଏବଂ ଜେନ୍ଜିଙ୍କୁ ବି ଡାକିନଥିଲେ। ସେମାନେ ଭାବି ପାରିନଥିଲେ ବୋଧ ହୁଏ, ମୁଁ ଜାଣୁଛି, ଇଏ ଗୋଟେ ଏତେ ବଡ଼ ତୁମୁଳ କାଣ୍ଡ ହେଇଯିବ ବୋଲି। ସେମାନେ ଯଦି ବା ମାସକ ପୂର୍ବରୁ ଯନ୍ତର ମନ୍ତରରେ ବସିଥିଲେ, କିନ୍ତୁ ଏଭଳିଆ ଗୋଟେ ଅଣ୍ଡର କରେଣ୍ଟ କାମ ଦେବ ବୋଲି ସେମାନେ ଭାବି ପାରୁନଥିଲେ। କାରଣ 12 ବର୍ଷ ଭିତରେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ତାଙ୍କର ସେକେଣ୍ଡ ୱିକେଟ୍। ତା ପୂର୍ବରୁ ଆମର ହରସିମରତ ବାଦଲ କାଉର ଫୁଡ୍ ପ୍ରୋସେସିଂ ମିନିଷ୍ଟର ଦେଇଥିଲେ 2020ରେ, ଯେଉଁଟା ଫାର୍ମ ବିଲ୍ ର କ୍ଷେତ୍ରରେ ସେଇଟା ହେଇଥିଲା। ଏବଂ ଏଇଟା ସିଏ ଏଇଟାକୁ ମ୍ୟାପିଂ କରିପାରିଲେନି ବା ତାଙ୍କ ମୁଣ୍ଡ ଭିତରକୁ ପଶିଲା ନାହିଁ ଏତେ ବଡ଼ ହେଇପାରିବ। ସେମାନେ ଭାବିଥିଲେ ଏଇଟା ବାଂଲାଦେଶ ନୁହେଁ, ଯେଉଁଟା ସେଠି ଘଟିପାରୁଛି, ଯେଉଁଟା ଇଣ୍ଡୋନେସିଆରେ ଘଟିପାରୁଛି, ଛାତ୍ର ଆନ୍ଦୋଳନ ବା ଲୋକ ଜେନ୍ ଜି ଯେଉଁ ଚେଞ୍ଜ କରୁଛନ୍ତି ବା ସରକାରଙ୍କ ଉପରେ ଗୋଟେ ପ୍ରେସର ଗ୍ରୁପ୍ ହେଇକିରି କାମ କରୁଛନ୍ତି, ଇଏ ସେଇ ହିସାବରେ ଆଫଗାନରେ ହେଇଥିଲା ବି ଆପଣ ଦେଖିଥିବେ। ଏମାନେ ଭାବୁଥିଲେ ଏତେ ମାନେ ଭର୍ସାଟାଇଲ୍ ଏବଂ ଡାଇଭର୍ସିଫାଏ ଇଣ୍ଡିଆ ଗୋଟେ କଣ୍ଟ୍ରି, ତା ଦେହରେ ଏ ପ୍ରକାର ଆନ୍ଦୋଳନ ଆଉ ହେଇପାରିବନି ଡିଜିଟାଲ ଏରା ଭିତରେ। ଏ ପ୍ରକାର ହେଇପାରିବନି।
ବଟ୍ then ଇଏ ତ ଗୋଟେ ଟ୍ରେଣ୍ଡ ସେଟ୍ ହେଇଗଲା ନା, ଆମେ ଏବେ ରାଜ୍ୟରେ ବି ଦେଖୁଛେ।
କିନ୍ତୁ ଗୋଟେ ଏତେ କମ୍ ସମୟ ଭିତରେ, ଏତେ କମ୍ ସମୟ ଭିତରେ ଗୋଟେ ଟ୍ରେଣ୍ଡ ସେଟ୍ ହେଇଯିବା ଏବଂ ଯୁବକ ବର୍ଗମାନେ ଆନ୍ଦୋଳନ କରିବା ଏବଂ ସରକାର ୱିଦାଉଟ୍ ଏନି କଣ୍ଡିସନ୍ ଏବଂ ତାକୁ ମାନି ନେବା, ଇଏ ହେଉଛି ଗୋଟେ ଜେନ୍ଜି ମାନଙ୍କର, ଏଇଟାକୁ ଆପଣ ନିଶ୍ଚିତ ଭାବରେ କହିପାରିବେ ନିଆଁ ବା ସତର୍କଘଣ୍ଟି। ଏଇଟା ନିଆଁ ବି ସତର୍କଘଣ୍ଟି ବି। ସେମାନେ ଚିହ୍ନେଇ ଦେଲେ ଏଠି ମନମାନି ଚାଲିବନି, ଆପଣ ଯାହା କରୁଛନ୍ତି ଆମେ ଯେ ମନ ମଥାପାତି ସହି ନେଇଯିବୁ, ଏଇଟା ଚାଲିବନି। ସରକାର ଏଇଟାକୁ ମଧ୍ୟ ନେଇଛନ୍ତି ଆମର ସମୁଦାୟ voter ଆମର ସୁନନ୍ଦର, ଆଉ ଗୋଟେ କାରଣ ମୁଁ ଦେଖିଲି ସରକାର ମାନି ନେବାର ଆଉ ଗୋଟେ କାରଣ ହେଲା, ମୁଁ ଭାବୁଛି, it is my perception, ସମୁଦାୟ ଭୋଟରର 60%, 60 ଭାଗ ହେଉଛନ୍ତି ନାଗରିକ ଏବଂ 60 ଭାଗ ହେଉଛନ୍ତି ଯୁବବର୍ଗ।
ବଟ୍ then ଆଉ ଗୋଟେ ବି ଡିବେଟ୍ ଆର ଦେହରେ ବି ଚାଲିଛି। ହଁ,
ଏବଂ ଯେଉଁମାନେ ଅଣ୍ଡର ପ୍ରୋସେସରେ ଅଛନ୍ତି, ସ୍କୁଲ ଗୋଇଂ, ସେମାନେ ବି ତାଙ୍କ ଦେହକୁ ନେଲେନି। ଏଇଟା ଗୋଟେ କି ଆନ୍ଦୋଳନ ଚାଲିଛି ଶିକ୍ଷାକୁ ନେଇକରି, ବ୍ୟବସ୍ଥାକୁ ନେଇ, ଶିକ୍ଷା ବ୍ୟବସ୍ଥାକୁ ନେଇ, ପରୀକ୍ଷାକୁ ନେଇ, ଏଣ୍ଟ୍ରାନ୍ସକୁ ନେଇ ଇଏ ଗୋଟେ ଯେହେତୁ ଚାଲିଛି, ସେମାନେ ଜେନ୍ଜି ଏବଂ ସାଧାରଣ ଯୁବାବର୍ଗଙ୍କୁ ଡିଷ୍ଟର୍ବ କରିବାକୁ ଚାହିଁଲେ ନାହିଁ ଏବଂ ସାଙ୍ଗେ ସାଙ୍ଗେ ତାଙ୍କର ୱିଦାଉଟ୍ ଏନି କଣ୍ଡିସନ୍ ଆମେ ମାନୁଛୁ, ପରୀକ୍ଷା ଆଉ ଥରେ କରିଲୁ ଏବଂ ପରୀକ୍ଷା କରିକିରି ତାର ରେଜଲ୍ଟ ବି ବାହାରି ସାରିଲାଣି ବୋଲି ଆପଣ ଜାଣିଥିବେ। ତାପରେ ବି ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ବି ସେମାନେ ଗ୍ରହଣ କରିଦେଇଛନ୍ତି। ତାପରେ ଆପଣ କହିବେ ଏଇଟା ପୁଣି କାହିଁ ଦାନା ବାନ୍ଧୁଛି, ଏଇଟା ଗୋଟେ ସେକେଣ୍ଡାରୀ ଇନଫେକ୍ସନ୍ ବୋଲି କହିବା। ସେକେଣ୍ଡାରୀ ଇନଫେକ୍ସନ୍ର କାରଣ ହେଉଛନ୍ତି ଯେଉଁମାନେ ପାର୍ଟି ଲଭର୍ସ ଅଛନ୍ତି ବା ପର୍ସନ ଲଭର୍ସ ଅଛନ୍ତି ବା ମିନିଷ୍ଟର ଲଭର୍ସ ଅଛନ୍ତି, ସେମାନେ କହୁଛନ୍ତି ଆମେ ଝୁକିଲୁ ଯେ କିନ୍ତୁ ତମ କଥାରେ ଝୁକିନୁ।
ଓକେ,
କିନ୍ତୁ ଜେନ୍ଜି କହୁଛନ୍ତି ତମେ ଝୁକିଛ, ଆମ କଥାରେ ହିଁ ଝୁକିଛ।
କିନ୍ତୁ ତା ଦେହରେ ଅନ୍ୟ ପ୍ରଥମେ ଯେତେବେଳେ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଆ ଦେହରେ କୌଣସି ପଲିଟିକାଲ ଛାପ ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ପଲିଟିକାଲ ହେଇଗଲା, ବହୁତ ପଲିଟିକାଲ ପାର୍ଟିଜ ଯୋଡ଼ି ହେଲେ।
ଏଇଟା ଯେତେ ଆପଣ ତ କହିପାରିବେ, ଆପଣ ବିଜୁ ଜନତା ଦଳ ହୁଅନ୍ତୁ ବା କଂଗ୍ରେସ ହଉ, ଆମ୍ ଆଦମୀ ପାର୍ଟି ହଉ, ଯେଉଁମାନେ ବି ହଉ, ରୁଲିଂ ପାର୍ଟିର କାମ ନଥିଲା ଆକୁ ପ୍ରଶ୍ରୟ ଦେବା ପାଇଁ।
ଫର ଆନ୍ ଏକ୍ସାମ୍ପଲ ବିଜୁ ଜନତା ଦଳ। ହଁ, ହୁଁ ହୁଁ
ସେମାନଙ୍କର ଜିନ୍ ନାହିଁ ଆଙ୍କ କଥାରେ ବା ଅପୋଜିସନଙ୍କ କଥାରେ ରେଜିଗ୍ନେସନ ଦେଇଦେବା ଏତେ ବଡ଼ କଥା ହେଇପାରେ ନା ତାଙ୍କ ଅଟେଇ।
ହୁଁ
କାରଣ ସେମାନେ ଯେଉଁ ସତ୍ତାରେ ଅଛନ୍ତି, ସେମାନେ ମଜବୁତିରେ ଅଛନ୍ତି, ସେମାନେ କାହା ମଜବୁରିରେ ନାହାନ୍ତି।
ହୁଁ
କିନ୍ତୁ ଏ ଥରକଟା ମଜବୁରି ହେଇଯାଇଛି।
ହୁଁ ହୁଁ
ଆପଣ ଦେଖିବେ 240, ତେଣୁ ମଜବୁରି ଡିପେଣ୍ଡେବୁଲ ସେମାନେ ହେଉଛନ୍ତି। ଆରଥରିକ ସେଇଟା ହେଇନଥିଲା, ତା ଥରିକ ବି 14ରେ ହେଇନଥିଲା।
ଠିକ ଅଛି। ଏ ବିଜେଡି ଭଳି, ବିଜେଡି ଯେମିତି ଗୋଟେ ଆଞ୍ଚଳିକ ପାର୍ଟି, ଆମେ ଦେଖୁଛେ ଯେ ଅନ୍ୟ ଆଞ୍ଚଳିକ ଦଳମାନେ ବି ଆ ଦେହରେ ଧୀରେ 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 ମିଶୁଛନ୍ତି।
ତେଣୁ
କାହାର କ'ଣ ମୁଦ୍ଦା ବା ଅଲଗା ପଏଣ୍ଟ ନେଇକରି ଆସୁଛନ୍ତି, କିନ୍ତୁ ଧୀରେ ଧୀରେ ଯୋଉ ମୂଳ ମୁଦ୍ଦା ସହିତ ଆହୁରି କିଛି କିଛି ପଏଣ୍ଟ ବି ଯୋଡ଼ି।
ଆପଣ ଦେଖନ୍ତୁ, ସରକାର ଯେଉଁମାନେ, it is the beauty of democracy, Indian democracy.
କାହାର କାହାର ପ୍ରଶ୍ନ ଅଛି ଆପଣମାନେ ରଖିପାରନ୍ତି ତୁରନ୍ତ,
ସାର୍, ମୁଁ ଗୋଟେ ପ୍ରଶ୍ନ ପଚାରିବି ପଟ୍ଟନାୟକ ବାବୁଙ୍କୁ।
ସଂକ୍ଷେପ ସଂକ୍ଷେପରେ ରଖିବେ ସମସ୍ତେ।
ହଁ, ଏଥିରେ କ'ଣ ଖାଲି ନେତାମାନେ ଦାୟୀ ଏଇ ଯେଉଁ ଜେନଜେଟ୍ ନିଆଁରେ? କାହିଁ ଯେଉଁ ଅସାଧୁ କର୍ମଚାରୀମାନେ ଅଛନ୍ତି ତା ଭିତରେ, ତାଙ୍କୁ କାହିଁକି ଭଲ ଭାବରେ ଇନକ୍ୱାରି କରି ତାଙ୍କ ଉପରେ କାହିଁକି ଆକ୍ସନ୍ ନିଆଯାଉନି?
ଓକେ
ତାଙ୍କୁ ବାହାର କରି ନୂତନ ଯୁବକମାନଙ୍କୁ, ଯୁବପିଢ଼ିଙ୍କୁ ନିଯୁକ୍ତି ଦିଆଯାଉ, ତିନି ତିନି ଡବଲ।
ଓକେ, କର୍ମଚାରୀମାନଙ୍କୁ ବି ଆକାଉଣ୍ଟେବଲ କରିବା ଦରକାର, ଅଧିକାରୀମାନଙ୍କୁ ବି ଆକାଉଣ୍ଟେବଲ କରିବା ଦରକାର।
ଆଜ୍ଞା, କର୍ମଚାରୀ ମାନେ ଫାଷ୍ଟ ହେଲେ କର୍ମଚାରୀ।
ଓକେ, ଆଉ ଗୋଟେ ପ୍ରଶ୍ନ ନେଇଯିବା। ଓକେ, ବୁଝିପାରିଲେ,
ମ୍ୟାମ୍।
କୁହନ୍ତୁ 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 କୁହନ୍ତୁ।
ହ୍ୟାଲୋ, କହିଲି ଯେଉଁ କଂଗ୍ରେସ ମ୍ୟାମ୍ଙ୍କୁ ପଚାରିବାକୁ ଚାହିଁବି, ଖାଲି ଯେ ଆମର ମାନେ ଦେଶରେ ତ ପେପର ଲିକ୍ ହେଲା ଛାଡ଼, କିନ୍ତୁ ଦେଖ ମାନେ ଆମର ଯେଉଁ ହେଲା ଝାଡ଼ଖଣ୍ଡ ରହିଲା, ପଞ୍ଜାବ ଆଉ କର୍ଣ୍ଣାଟକ, ଏଇ ରାଜ୍ୟମାନଙ୍କରେ ଯେଉଁ ପେପର ଲିକ୍ ହେଉଛି ସେ ବିଷୟରେ କହିବାକୁ ଚାହିଁବି, କ'ଣ ତାଙ୍କେ ପ୍ରତିକ୍ରିୟା ରଖିବେ?
ରାଜ୍ୟ ସରକାର ବି ଆକାଉଣ୍ଟେବଲ ହେବେ କି?
ଆଉ କିଛି କିଛି ବି ତାଙ୍କର କ'ଣ ତାଙ୍କେ ଯେଉଁଭଳିଆ ମାନେ କେନ୍ଦ୍ର ସରକାର କିଛି ବି ଯେଉଁଭଳିଆ ଧର୍ମ, ଆମର ଯେଉଁ ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନ ଜି ଶିକ୍ଷାମନ୍ତ୍ରୀ, ସେ ରେଜିଗ୍ନେସନ୍ ନେଲେ ସେଇଭଳିଆ, କିନ୍ତୁ ତାଙ୍କ ଯେଉଁଭଳିଆ ବିଜେପି ଶାସିତରେ ଯେଉଁଭଳିଆ ନିଆହେଲା, ଆଉ କଂଗ୍ରେସ ଶାସନରେ ବି ସେଇଭଳିଆ ତାଙ୍କର ବି କିଛି, ତାଙ୍କର ଯିଏ ଶିକ୍ଷାମନ୍ତ୍ରୀ ତାଙ୍କର କିଛି ଷ୍ଟେପ୍ ନିଆ।
ଓକେ, ପାଇଗଲି ପ୍ରଶ୍ନ ଯେ ଆକାଉଣ୍ଟେବଲ ହେବେ କି ରାଜ୍ୟରେ ବି। ହଁ, ଆଉ
ମୋର ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ, ଯେଉଁ ଜେନଜି ପ୍ରୋଟେଷ୍ଟ ବୋଲି ଯାହାକୁ କହୁଛନ୍ତି, ଯେଉଁଠିକି ଛାତ୍ରମାନେ ଥିଲେ, ଆଚ୍ଛା, ସେଇ ପ୍ରୋଟେଷ୍ଟରେ ଯେଉଁଠି ଆମେ ଭାରତୀୟ ସେନାକୁ ବିଭିନ୍ନ ଭାଷାରେ ଗାଳି ଗୁଲଜ କରିବା ଏବଂ ସେଠି ଯେଉଁ ଆମର ଯେଉଁ ପୋଲିସ ପ୍ରଶାସନ, ଯେଉଁ ପୋଲିସ ଥିଲେ, ପୋଲିସକୁ ଧାର ଧାର ପଥରରେ ମାରିବା, ଯେଉଁଥିରେ କି 2800 ପ୍ଲସ୍ କ୍ରିମିନାଲ ଆକ୍ୟୁଜ୍, ଯେଉଁମାନଙ୍କ ନାଁରେ କି ପସ୍କୋ ଆକ୍ଟ, ଯେଉଁମାନଙ୍କ ନାଁରେ କି ଆଟେମ୍ପ୍ଟ ଟୁ ରେପ୍, ଯେଉଁମାନଙ୍କ ନାଁରେ କି ଆଟେମ୍ପ୍ଟ ଟୁ ମର୍ଡର ଆଉ ମର୍ଡର ଭଳିଆ ଯେଉଁ କେସ୍ ଅଛି, ସେମାନେ କ'ଣ ଭାରତର ଜେନଜି ସେଇ ଜାଗାରେ ପ୍ରୋଟେଷ୍ଟ କରୁଥିଲେ, ଯେଉଁଥିପାଇଁ ଆମେ ଆଜି ଯେଉଁମାନେ ବି କହିଲେ କି ଆମେ ତାପରେ ତାକୁ ଏନ୍ଜୟ କଲୁ କି ଯାହା କଲୁ, ଯେଉଁ ପାର୍ଟି କଲେ, ଯେଉଁମାନେ ବି କଲେ, ତ ଆମେ ସେଇ ବିଷୟକୁ ନେଇ କେତେ ଦୂର ମାନେ ଭାବିଛେ, ତା ପାଇଁ କିଛି ଚିନ୍ତା କରିଛେ କି?
ଓକେ, ଆଉ ଗୋଟେ ଲାଷ୍ଟ ପ୍ରଶ୍ନ।
ମୋର ପ୍ରଶ୍ନ ଯେଉଁ ଡିପ୍ ଷ୍ଟେଟ୍ ସ୍ପନ୍ସର୍ଡ ଜେନଜିଙ୍କୁ, ସେଇ ସମୟରେ କର୍ଣ୍ଣାଟକ ପଞ୍ଜାବରେ ପ୍ରଶ୍ନପତ୍ର ଲିକ୍ ହେଲା, ଆପଣମାନେ କେବେ ଷ୍ଟ୍ରାଇକ୍ କରିବେ? ସେକେଣ୍ଡ ପ୍ରଶ୍ନ ହେଉଛି, ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଭଳିଆ ଅସଭ୍ୟ ଭାଷାରେ ଗାଳି ଗୁଲଜ କରାଗଲା, ସେଥିପ୍ରତି ବିରୋଧୀମାନେ କେବେ ନିନ୍ଦା କରିବେ ଏବଂ ୟା ଉପରେ କ'ଣ ଆପଣଙ୍କ ମତ?
ଓକେ, ଠିକ୍ ଅଛି। ଜୟଶ୍ରୀ ମ୍ୟାଡ଼ାମ।
ଦେଖନ୍ତୁ, ଯେଉଁ କଥା କହିଲେ ଜେନଜି ମାନେ ସୁରକ୍ଷାକର୍ମୀମାନଙ୍କୁ ମାଡ଼ ବାଜିଲା ପୁରା, ଏଇଟା ହେଡ଼ଲାଇନ୍ସ। କାହିଁକି ନା ମିଡ଼ିଆ ଯାହା ଦେଖେଇବ, ବାଇ ଦ we ସେଠି ଗୋଦି ମିଡ଼ିଆ ନଥିଲା, ଥିଲେ ଯେତିକି ଦେଖାଇଛି ସେତିକି ଦେଖେଇ ନଥାନ୍ତା। ଇଏ ସବୁ ସୋସିଆଲ ମିଡ଼ିଆ ଯେଉଁ ଆଉ ରିଲ୍ସ ଆଉ କଣ୍ଟେଣ୍ଟରେ ହିଁ ତମକୁ ଆଣ୍ଠେଇ ଦେଲେ, ଘାଟରେ ପାଣି ପିଆଇ ଦେଲେ ଜେନଜି। ଦ୍ୱିତୀୟ କଥା ହେଲା ଭାଷାରେ ଗାଳି ଦିଆଗଲା ଆଜ୍ଞା, ଜେନଜି ଭାଷାରେ ଗାଳି ଦେଲେ, ପୋଲିସକୁ ମାଡ଼ ମାରିଲେ। ପୋଲିସ ଯେଉଁ ମାଡ଼ ମାରିବାଟା ସେଇଟା ଆପଣମାନେ ଦେଖିନାହାନ୍ତି କି ଦେଖିକି ନ ଦେଖିଲା ପରି ରହୁଛନ୍ତି, ସେଇଟା ଆପଣମାନଙ୍କ ବିବେକ ଉପରେ ନିର୍ଭର କରେ। ଗୋଟେ ମିନିଟ୍, ବିବେକ ଉପରେ ନିର୍ଭର।
ନା, ଯିଏ ଆପଣଙ୍କ ସପକ୍ଷରେ କହିଲା ସିଏ ଭଲ ଆଉ ସବୁ ଗୋଦି ମିଡିଆ।
ନେମପ୍ଲେଟ୍ ନଥିଲା, ନେମପ୍ଲେଟ୍ ନଥିଲା, ମୁହଁରେ ରୁମାଲ
ହଁ,
ଗୋଟେ minute, one
ବନ୍ଧା ହେଇଥିଲା, ଲାଠି
ମାନେ
second,
ଧରାଯାଇଥିଲା, ସରକାରୀ
ଆପଣ ପୋଲିସ ଆଉ ସୁରକ୍ଷା ବଳକୁ
one
ଗୁଣ୍ଡା ଥିଲେ,
ମାରିବାକୁ
second, one second, one second,
ସରକାରୀ
ଜଷ୍ଟିଫାଏ କରୁଛନ୍ତି କି?
one second, let ଠିକ ଅଛି,
ଗୁଣ୍ଡା ଥିଲେ, ତାପରେ ଗୋଡ଼ରେ ଛନ୍ଦି ଦିଆଯାଉଥିଲା,
ନା ନାଇଁ, ପୋଲିସକୁ ଆଉ ସୁରକ୍ଷା ବଳକୁ
ଠିକ ଅଛି।
ମହିଳାଙ୍କୁ ଚାପୁଡ଼ା
ଜୟଶ୍ରୀ
କ୍ରିମିନାଲଙ୍କ ଦଳ ମାଡ଼
ଦିଆଯାଉଥିଲା।
ମ୍ୟାଡ଼ାମ,
ମାରିବାକୁ ଜଷ୍ଟିଫାଏ କରୁଛନ୍ତି କି?
ଗୋଟେ
ଜୟଶ୍ରୀ ମ୍ୟାଡ଼ାମ, ଆମ ପାଖରେ ସମୟ କମ ଅଛି, ଆମକୁ ସମସ୍ତଙ୍କୁ
ଜେନଜି ପ୍ରୋଟେଷ୍ଟ ପୁରା ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ ଥିଲା।
କିଏ କଲା ତାହେଲେ ତା ଭିତରେ
ସମୟ ଦେବା ପାଇଁ ପଡ଼ିବ।
ମୁଁ ଖାଲି ସର୍ଟରେ କହିଦେବି,
ଜଷ୍ଟିଫାଏ କରାହଉଛି ତାକୁ?
ଓକେ ଜୟଶ୍ରୀ ମ୍ୟାଡ଼ାମ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ minute, let me address this.
ଗୋଟେ ଧାଡ଼ିରେ କହିଦେବି, ଗୋଟେ ଧାଡ଼ିରେ କହିଦେଉଛି।
ପ୍ରଥମ କଥା ହେଉଛି ଯେ ଆପଣ ଗୋଦି ମିଡ଼ିଆ ବୋଲି ନାଁ ଦେଲେ, ସମ୍ବୋଧନ କଲେ, ଦେଲେ, ଆପଣଙ୍କର କ'ଣ ନ୍ୟାରେଟିଭ୍, କ'ଣ ସରକାରଙ୍କ ସହିତ ଫାଇଟ୍ କେମିତି ଚାଲିଛି, ସୋସିଆଲ ମିଡ଼ିଆରେ କିଏ କଭର କଲା ନ କଲା ଭିନ୍ନ କଥା। କିନ୍ତୁ ଏଠି ଠିଆ ହେଇ ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୋ ଆଗରେ ଆପଣ ଏସବୁ ଶବ୍ଦର ପ୍ରୟୋଗ କରିବା ସମୀଚୀନ ହେଉନି ବୋଲି ମୁଁ କହିବି।
ନାଇଁ ନାଇଁ, ଦେଖ, ନାଇଁ ନାଇଁ, ମୁଁ ୟା ଉପରେ କହିବା ପାଇଁ ଚାହିଁବି,
କାହିଁକି? ଶୁଣନ୍ତୁ, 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 ଆପଣଙ୍କ ହିସାବରେ ସ୍ଥିରୀକୃତ ହେବନି, କାହାର କର୍ତ୍ତବ୍ୟ କ'ଣ ଏଇଟା ଆପଣ ମାନିବା ଦରକାର। ଆପଣ you will not decide କି କିଏ କେମିତି କ'ଣ ପ୍ରସାରଣ କରିବ। ନା ଏଇଟା ଭାରତୀୟ ଜନତା ପାର୍ଟି ଡିସାଇଡ୍ କରିବ, ନା ଏଇଟା ଜାତୀୟ କଂଗ୍ରେସ ଡିସାଇଡ୍ କରିବ, ନା ଅନ୍ୟ କୌଣସି ଛାତ୍ର ସଂଗଠନ ଡିସାଇଡ୍ କରିବ।
ମୁଁ ୟା ଉପରେ କହିବା ପାଇଁ ଚାହିଁବି।
ପ୍ରଥମ କଥା।
ନାଇଁ, ମୁଁ ଗୋଟେ ନାଇଁ
ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଦ୍ୱିତୀୟ କଥା କହୁଛି, ଆପଣଙ୍କର ଯାହା କିଛି ଅଭିଯୋଗ ଅଛି ଯେଉଁ ପ୍ଲାଟଫର୍ମରେ ଆପଣ ରଖିବା ପାଇଁ ଚାହୁଁଛନ୍ତି ଆପଣ ରଖନ୍ତୁ। ଆପଣଙ୍କୁ ଆପଣଙ୍କର କହିବାର, ଆନ୍ଦୋଳନ କରିବାର ନିଜର ବାକ୍ ସ୍ୱାଧୀନତା ଅଛି। ତାର ଅର୍ଥ ଏହା ନୁହେଁ ଆପଣ ଆଉ କାହା ପ୍ରତି ଡେରୋଗେଟରୀ କୌଣସି ପ୍ରକାରର ଶବ୍ଦର ପ୍ରୟୋଗ କରିବେ। ମୁଁ ଆଡ୍ରେସ୍ କରିଦେଲି, ସଂକ୍ଷେପ ସଂକ୍ଷେପରେ ସମସ୍ତେ ଉତ୍ତର ଦେବେ।
କହି ନାଇଁ ନାଇଁ, ହଁ, ମୁଁ ଖାଲି ଗୋଟେ ଜିନିଷ କହିଦେଉଛି।
ମୋ ପାଖରେ 8 ମିନିଟର ସମୟ, ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁ ନେବାର ଅଛି।
ହଁ, ଦେଖନ୍ତୁ, ଆପଣ ଯେଉଁ କଥାଟି କହିଲେ ମୁଁ ଆପଣଙ୍କ ସହିତ ଏକମତ, କିନ୍ତୁ ଆପଣ ପର୍ଟିକୁଲାର କେଉଁ ମିଡ଼ିଆ ଭାବେ ଆପଣ ନିଅନ୍ତୁ ନାହିଁ। ମୁଁ କେଉଁ ମିଡ଼ିଆର ନାଁ ଧରିନି, ଗୋଦି ମିଡ଼ିଆ କିଏ ବି ହେଇଥାଇପାରେ, ଯିଏ କରୁଥିବ ମାନେ ସେଇ ଜିନିଷ ତା ଆଡ଼େ ଯିବ, ମୁଁ ନାଁ ନେଇନି। ପ୍ରଥମ କଥା, ଏଇ ଚ୍ୟାନେଲ ହେଉଛି ଗୋଦି ମିଡ଼ିଆ, ଏଇଟା ମୁଁ କହିନି। ଗୋଦି ମିଡ଼ିଆ ସେ ଯେଉଁ ବି ଚ୍ୟାନେଲ ହେଇଥିବ, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯେଉଁ ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, କହିବି ଏଇଟା ଗୋଦି ମିଡ଼ିଆଟା ମୁଁ କହିବି।
ଆପଣ ସେମିତି କୁହନ୍ତୁନି, କ'ଣ ଦରକାର ଯେ ଆପଣ ଆପଣଙ୍କ ନ୍ୟାରେଟିଭ ଆପଣ କୌଣସି ଜାଗାରେ ଠିଆ ହେଇକରି ଗୋଦି ମିଡ଼ିଆ, ଗୋଦି ମିଡ଼ିଆ, ଗୋଦି ମିଡ଼ିଆ କହିବେ।
ଶୁଣନ୍ତୁ, ଗୋଦି ମିଡ଼ିଆର ଭୂମିକା କ'ଣ ଆଜ୍ଞା? ମିଡ଼ିଆକୁ ଆମେ କ'ଣ କହୁଛେ? ଚତୁର୍ଥ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ ଯାହା ଦେଖେଇବା କଥା।
ଓକେ ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କ ସମୟ ବହୁତ ହେଲା, ଆପଣ ଗୋଦି ମିଡ଼ିଆରେ ହିଁ ରହିଗଲେ, ମୋ ପ୍ରଶ୍ନର ଉତ୍ତର କେହି ଦେଲେନି।
ଗୋଟେ ହଁ, ନାଇଁ ନାଇଁ, ମୁଁ ଟିକେ ଖାଲି କହିଦିଏ। ନାଇଁ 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 ନାଇଁ, ଗୋଟେ ମିନିଟ୍, ମୁଁ ଖାଲି ଗୋଟେ ମିନିଟ୍, ନାଇଁ ନାଇଁ, ଖାଲି ଗୋଟେ
ଅନୁପମା ମ୍ୟାଡ଼ାମ, ନା ନା ନା, ମୋ ପାଖରେ ଆଉ ସମୟ ନାହିଁ, ମୋତେ ସମସ୍ତଙ୍କୁ ଦେବା ପାଇଁ ପଡ଼ିବ। ମୋ ପାଖରେ
ନ୍ୟାସନାଲ
ଲାଇନରେ
ହଁ
ହେରାଲ୍ଡଟା
ଦେଖନ୍ତୁ, ମୁଁ
ନା
ଠିକ ମିଡିଆ।
ଶୁଣୁଛି ଖାଲି,
ନା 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 ନା, ମୋ ପାଖରେ ଆଉ
ନାଇଁ ନାଇଁ, ଟିକେ ଟିକେ ଟିକେ,
ନା ନା ନା, ନ୍ୟାସନାଲ ହେରାଲ୍ଡ ଠିକ
ମୁଁ ସମସ୍ତଙ୍କୁ ସମୟ ଦେବି।
ଆପଣ
ମିଡିଆ।
ଅନୁପମା ମ୍ୟାଡ଼ାମ,
ସମସ୍ତେ ହିଁ କିଛି
ମୁକେଶ ମହାଲିଙ୍ଗ ଯେତେବେଳେ ଭାଷା
ନା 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 ନା,
ସମାନ ସମୟ ଦେବା ଦରକାର।
କହିଲେ ତାକୁ କ'ଣ କୁହାଯିବ? ମୁକେଶ ମହାଲିଙ୍ଗ ଭାଷା କହିଲେ, ଅମିତ ଶାହ ପବିତ୍ର ସାଂସଦ ଜଣେ ପାର୍ଲାମେଣ୍ଟରେ ୱାର୍ଡ ୟୁଜ କରିବେ, ତାକୁ କ'ଣ କହିବେ?
କେହି ବି କୌଣସି ପ୍ରକାରର ଅନପାର୍ଲାମେଣ୍ଟାରୀ ୱାର୍ଡକୁ ଆମେ କେବେ ବି ଏଣ୍ଟରଟେନ୍ କରିବାନି।
ଆପଣ ଜୟନାରାୟଣ ମିଶ୍ର ଯେତେବେଳେ ଭାଷା କହିବେ ଆପଣ କ'ଣ କହିବେ?
ଅନୁପମା ମ୍ୟାଡ଼ାମ, ବିଜେଡିର ଷ୍ଟାଣ୍ଡ ଆଗକୁ କ'ଣ ହବ ମୁଁ ଜାଣିବା
ଆପଣ
ଆପଣ
ଏଠି ବିଜେପି
ଜେନଜିଙ୍କ କଥା
ପାଇଁ ଚାହୁଁଛି ଆପଣଙ୍କ ଠାରୁ।
ପିଲାମାନେ ଏଇଭଳିଆ ଭାଷା କହିବେ
କହିଲେ, ଜେନଜି କ'ଣ କହିଲେ?
ନା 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 ନା, ଠିକ ଅଛି ଜୟଶ୍ରୀ ମ୍ୟାଡ଼ାମ,
ଆପଣ କହିଲା ବେଳେ ମୁଁ ଚୁପ୍ ରହୁଥିଲି,
ଜଣେ
ଜୟଶ୍ରୀ ମ୍ୟାଡ଼ାମ,
ଆପଣ କହିବାକୁ
ଗୃହମନ୍ତ୍ରୀ
ବହୁତ ହେଇଗଲା, ମୋ ପାଖରେ
ଦିଅନ୍ତୁ,
ସାଂସଦ ସଂସଦ
ସମୟ କମ ଅଛି, ସମସ୍ତଙ୍କୁ ଦେବା ପାଇଁ ପଡ଼ିବ।
ଶାଳୀନତା ରଖନ୍ତୁ ଆଉ ଶୁଣିବାକୁ ଆଉ
ଭିତରେ କୋଉ ୱାର୍ଡ କହିବେ
Please please Jayashree madam,
କହିବାକୁ ଦିଅନ୍ତୁ।
ତାକୁ
please.
ଦେଖନ୍ତୁ,
Anupama madam, ସଂକ୍ଷେପରେ 30 ସେକେଣ୍ଡ, ସମସ୍ତଙ୍କୁ 30 30 ସେକେଣ୍ଡର ସମୟ ଦେବି।
discussion ହବନି। Gen Z କ'ଣ କହିଲେ ସେଟା ଡିସ୍କସନ ହବ? ମାନେ ସାଂସଦ ନିର୍ବାଚିତ
କହିବାକୁ ଦେଲେ ତ ମୁଁ କହିବି।
ନା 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 ନା, ଜୟଶ୍ରୀ ମ୍ୟାଡ଼ାମ, ଜୟଶ୍ରୀ ମ୍ୟାଡ଼ାମ, ବିଜେଡି କେବଳ ରାଜନୀତିକ
ଲୋକପ୍ରତିନିଧି କ'ଣ କହିବେ ସେଟା ଡିସ୍କସନ ହବନି।
ନାଇଁ ନାଇଁ, ଦେଖନ୍ତୁ, ଏଠି ରାଜନୀତି
ରୁଟି ସେକିବ ନା ବିଜେଡିର?
ଆପଣଙ୍କ ଛାତ୍ର କଂଗ୍ରେସ କୁଆଡେ ଥିଲା?
ଉର୍ଦ୍ଧ୍ୱରେ ଆମେ କଥା ହେବା,
ଏତେ ଯଦି ଜେନଜି ଜେନଜି ହଉଛନ୍ତି, ଯଦି
ନା ନା,
ରାଜନୀତି ଉର୍ଦ୍ଧ୍ୱରେ ଆମେ କହିବା।
ଇସ୍ୟୁ ଥିଲା କୁଆଡେ ଥିଲା ଛାତ୍ର କଂଗ୍ରେସ?
ନା ନା ନା,
ଜେନଜି ପ୍ରୋଟେଷ୍ଟ
ରାଜପଥ କାହିଁ ବସିଥିଲେ?
ଆପଣଙ୍କ ରାଜ୍ୟରେ ଅଧିକା ପ୍ରଶ୍ନପତ୍ର ଲିକ୍ ହଉଛି।
ଆଜ୍ଞା, ଚୁପ୍ ରହିବେ କି? ଆପଣ କହିଲା ବେଳେ ମୁଁ ପୁରା ଶାଳୀନତାର ସହିତ ଶୁଣୁଥିଲି।
ଆଚ୍ଛା, ଏବିଭିପି କୁଆଡେ ଥିଲା? ଏବିଭିପି କୁଆଡେ ଥିଲା?
ନା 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 ନା,
ଆଜ୍ଞା, ଏଠି ତ କେବଳ ବିଜେପି ଭର୍ସେସ କଂଗ୍ରେସ ଚାଲିଛି।
ଏବିଭିପି କୋଉଠି ଥିଲା? ଆପଣଙ୍କର ଏବିଭିପି କୋଉଠି ଥିଲା?
ଆମେ ଏଠି କଣ ଦର୍ଶକ ଗ୍ୟାଲେରୀରେ ବସି ଯାଉଛୁ
ଏବିଭିପି ତ
କାହା କଥା ନାହିଁ, କେବଳ
ଆଉ କଣ?
ଯାଇନଥିଲା।
ଅନୁପମା ମ୍ୟାଡାମ, ଆପଣ କୁହନ୍ତୁ।
ଏବିଭିପି କଣ କବାଟ ଦେଇକି
ଆଜ୍ଞା,
ସାରନ୍ତୁ ସାରନ୍ତୁ।
ଲୁଚିଥିଲା?
ନା ନା, ଠିକ ଅଛି, ଠିକ ଅଛି।
ଏଇଟା ହେଲ୍ଦି ଡିସ୍କସନ ନୁହଁ।
ପ୍ରଶ୍ନ ଆମେ ନେଇଗଲୁ, ମତେ ସାରନ୍ତୁ। ଅନୁପମା ମ୍ୟାଡାମ, ଆପଣଙ୍କ ଷ୍ଟାଣ୍ଡ ସାରନ୍ତୁ, ମୋ ପାଖରେ ସମୟ କମ।
ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଜେନଜି ପ୍ରୋଟେଷ୍ଟ ପୁରା ପିସଫୁଲ ପ୍ରୋଟେଷ୍ଟ ଥିଲା। ଜେନଜି ମାନେ ଏଥିରେ ଏକମତ ହେବେ। ଆପଣ ଦେଖିଛନ୍ତି ସେଠି ସବୁ, ଯେମିତି ଆପଣ ସବୁବେଳେ ହିନ୍ଦୁ ମୁସଲିମ କଥା କୁହନ୍ତି, ସେଠି ମୁଁ ନିଜେ ଦେଖିଛି, ଆପଣମାନେ ବି ଦେଖିଥିବେ, ହିନ୍ଦୁ ମୁସଲିମ କୌଣସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ
ଓକେ
କି ଆପଣ ଏବେ ପ୍ରଶ୍ନ
ଏକାଠି ଥିଲେ।
ଓକେ
କହୁଛନ୍ତି,
ଆଉ ଦିଲ୍ଲୀ ଭଳିଆ ସହରରେ, ଯୋଉଠି ଦିଲ୍ଲୀ ଭଳିଆ ସହରରେ ଯୋଉଠି ଓମେନ୍ ସେଫ୍ଟିର ପ୍ରଶ୍ନ ଉଠେ, ସେଠି ଜେନଜି ମାନେ କେତେ
ଓକେ ଓକେ, ସଂଘମିତ୍ରା, ସଂଘମିତ୍ରା, ପ୍ରଶ୍ନ ରଖିଦିଅନ୍ତୁ ଆପଣଙ୍କର। ହଁ, ଠିକ। ଆଉ ଅନୁପମା, ମତେ କ୍ଷମା କରନ୍ତୁ, ମୋ ପାଖରେ ସମୟ ନାହିଁ।
ନିହାତି
ସଂଘମିତ୍ରାଙ୍କର
ନାଇଁ, ପ୍ଲିଜ, ମୋର
କେତେ ସୁନ୍ଦର
ହଁ,
ରିକ୍ୱେଷ୍ଟ,
ଭାବରେ ପ୍ରୋଟେଷ୍ଟ କରୁଥିଲେ।
କୁହନ୍ତୁ କୁହନ୍ତୁ।
ମୁଁ କେହି କହିଲା ବେଳେ ମୁଁ ଇଣ୍ଟରପ୍ଟ କରିନଥିଲି, ପ୍ଲିଜ ମତେ
ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଜେନଜିର ପ୍ରୋଟେଷ୍ଟ ଥିଲା। ଏଇଟା ନିଶ୍ଚିତ ଗୋଟେ ଜାତି, ନିଶ୍ଚିତ ରାଜନୀତିର
ଓକେ ଓକେ ଓକେ, ସଂଘମିତ୍ରା,
ଆପଣ କେହି ପ୍ଲିଜ, ମୁଁ କେହି
ଉର୍ଦ୍ଧ୍ୱରେ ନିଶ୍ଚିତ। ଆପଣମାନେ
ହଁ କୁହନ୍ତୁ କୁହନ୍ତୁ।
କହିଲା ବେଳେ
ମୋ ସହିତ
ସଂଘମିତ୍ରା,
ଇଣ୍ଟରପ୍ଟ
ଏକମତ ହେବେ ନିଶ୍ଚୟ।
କହିଚାଲନ୍ତୁ, ଆପଣ କହିଚାଲନ୍ତୁ, ଅଟକୁନାହାନ୍ତି କେହି ବି।
କରିନଥିଲି। ହଁ, ଓକେ। ହଁ, ପ୍ରଥମରୁ ମୁଁ କ୍ୱେଶ୍ଚିନ୍ରୁ ହିଁ ଆସୁଛି ଯେ ଆର୍ମି ଅଫିସର ମାନଙ୍କୁ, ଆର୍ମିକୁ ଗାଳି ଦିଆଗଲା, ସେ ଷ୍ଟେଜ ଉପରେ ଜୟ ଯବାନ ଜୟ କିଷାନ ନାରା ଦିଆଯାଇଛି।
ଆପଣମାନେ ସମସ୍ତେ ଯଦି ଏମିତି ବ୍ୟବହାର କରିବେ ତାହେଲେ ମୁଁ କ'ଣ କରିବି? ହଁ, ଓକେ ଓକେ, ହଁ।
ସେ ଷ୍ଟେଜକୁ ସମର୍ଥନ ଦେଇକି ଆର୍ମିରୁ ରିଟାୟାର୍ଡ ଅଫିସର ମାନେ ସମର୍ଥନ ଜଣେଇକି ଆସିଛନ୍ତି।
କିଛି ଲୋକ ଟେକା ପଥର ହେଇ ମାରିଛନ୍ତି ସଂଘମିତ୍ରା, କିଛି ଲୋକ ପୋଲିସ ଉପରକୁ ଟେକା ପଥର ହେଇ
ଆଜ୍ଞା, ହଁ, ମୁଁ
ନିହାତି
ମାରିଛନ୍ତି।
ଆସୁଛି, ଆପଣ ଏତେ ବ୍ୟସ୍ତ ହେଇଯାଆନ୍ତୁନି।
ନିହାତି ଭିଡିଓ ଭାଇରାଲ ହେଇଛି ଆଜ୍ଞା।
I will come
2000 criminal
ସମସ୍ତେ ଦେଖିଛନ୍ତି, ମାନିବେ ନ
to that point. I will come.
ବି ଥିଲେ ତା
ମାନିବେ ସେଇଟା
ନାଇଁ, ଏମିତି ଅଯଥା
ଭିତରେ।
ଓକେ, ନାଇଁ କୁହନ୍ତୁ।
2000 କ୍ରିମିନାଲ କୋଉଠୁ ଆଇଲେ?
କଥା କହିଲେ ମୁଁ କିଛି କହିବିନି।
ହଁ, ନା ନାଇଁ, କୁହନ୍ତୁ କୁହ।
ନା, 2000 କ୍ରିମିନାଲ ତା ଭିତରେ କୋଉଠୁ ଆସିଲେ?
ଯେତେବେଳେ ଇଟା ବୋଝେଇ ଟ୍ରକକୁ ରଖାଯାଇଥିଲା, ଏଠି ଟ୍ରକ୍ ରଖିଥିଲା କିଏ?
ଯୋଉ ଝିଅମାନେ ଯୋଉଭଳି ଭାଷା ପ୍ରୟୋଗ କରିଛନ୍ତି, ସଭ୍ୟ ସମାଜରେ କିଏ
ଅଭିଜିତ ଦିପକେ ଏବଂ
ଆଜ୍ଞା।
କରନ୍ତି?
କଙ୍ଗନା ରାନାୱତ ଯୋଉ
ନା ନା
ସଭ୍ୟ ସମାଜର କଥା କହୁଛ
ଯୋଉ
ଭାଷା
ନାଇଁ। ଯଦି
ଝିଅମାନେ ଯୋଉଭଳି ଭାଷା
କହିଛନ୍ତି ସିଏ ତାଙ୍କ
ଏଇଭଳି ଡିବେଟ୍ ହବ, ତାହେଲେ ଆମେ ଆସୁଛୁ
ନା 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 ନା,
ଭାଷାକୁ
ପ୍ରଧାନମନ୍ତ୍ରୀଙ୍କ ମାକୁ
କୋଉ ଭଳି
ଉମାକାନ୍ତ
କରିଛନ୍ତି,
ଡିରୋଗେଟରୀ ରିମାର୍କ ଦେଇଥିଲେ।
ପଟ୍ଟନାୟକ, ମୁଁ ଆପଣଙ୍କୁ ଲାଷ୍ଟ।
ଆପଣଙ୍କ ମାକୁ ଯଦି କରିଥାନ୍ତେ
50 କରୋଡ଼ କି ଗର୍ଲଫ୍ରେଣ୍ଡ
ଆଜ୍ଞା, ଦିଦି ଓ ଦିଦି କିଏ
ସହନଶୀଳ ହେଇଥାନ୍ତା?
ଜର୍ସି ଗାଈ,
କହିଥିଲେ?
କହିବେ ଗଟର
ଦିଦି ଓ ଦିଦି କିଏ
50 କରୋଡ଼ କି ଗର୍ଲଫ୍ରେଣ୍ଡ
ଆପଣ ନିଜ ନିଜ ଭିତରେ ଯଦି ଏଭଳି ଲଢିବେ ତାହେଲେ କେମିତି ହବ?
କହିଥିଲେ? 50 କରୋଡ଼ କି ଗର୍ଲଫ୍ରେଣ୍ଡ କିଏ କହିଥିଲେ? ଆଜ୍ଞା,
ଓକେ ଓକେ ଓକେ
ଆପଣ
ଭାଷାର ଶାଳୀନତା
ଓକେ, ନା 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 ନା, ଅନୁପମା ମ୍ୟାଡାମ,
ଶୁଣିବାକୁ ଯଦି ପେସେନ୍ସ ରଖିବେ ନାହିଁ,
ପ୍ରଧାନମନ୍ତ୍ରୀ ରଖନ୍ତୁ ଆଜ୍ଞା।
ରହିଯାଆନ୍ତୁ ରହିଯାଆନ୍ତୁ, ସଂଘମିତ୍ରା କଥା।
ଯୋଉ ଛୋଟ ଛୋଟ ଝିଅମାନଙ୍କୁ ସେକ୍ସୁଆଲି ହାରାସ କରାଗଲା, ତାକୁ କେହି ଦେଖିପାରିଲେ ନାହିଁ। ପ୍ରଧାନମନ୍ତ୍ରୀଙ୍କୁ ଆମେ ଯେତେବେଳେ ପ୍ରଭୁଙ୍କ ଠାରୁ ଉପରେ ରଖିଦବୁ, ତାଙ୍କୁ କେହି ଗାଳି କଲେ ଆମକୁ ବାଧିବ।
ନା, ଭୁଲ କଥା। ସବୁକୁ ନିନ୍ଦା କରାହଉଛି, ଆକୁ ବି ଆପଣ ନିନ୍ଦା କରନ୍ତୁ, ଆପଣ ଆକୁ ବି ନିନ୍ଦା କରନ୍ତୁ।
ଆମର କମେଣ୍ଟରେ ଆମେ ଯୋଉମାନେ ସରକାରକୁ ପ୍ରଶ୍ନ କରୁଛୁ, ଆମ କମେଣ୍ଟକୁ ଯାଆନ୍ତୁ, ଆମକୁ ରେପ୍ ଥ୍ରେଟ୍ ଆସୁଛି। ପ୍ରଧାନମନ୍ତ୍ରୀ କେବେ ତା ବିଷୟରେ କହିବେ?
ଆଜ୍ଞା, ଆମେ ଫ୍ରେଣ୍ଡ କହିବୁ
ଏମାନେ କେବେ ତା ବିଷୟରେ
ଏଟା
ଆଜ୍ଞା, ଫ୍ରେଣ୍ଡକୁ ଲାଠି ଚାର୍ଜ
କହିବେ?
ସବୁବେଳେ କୁହାହଉଛି, ସବୁବେଳେ ଭୁଲ କଥାକୁ ଭୁଲ କୁହାହଉଛି।
କରିବୁ, ଫ୍ରେଣ୍ଡ କହିବୁ ରାତି ଅଧରେ। ମୁଁ
ରେପିଷ୍ଟ ମାନଙ୍କୁ
ଆପଣ କେବଳ
ପ୍ରଥମରୁ କହିଲି ଫ୍ରେଣ୍ଡ ରିକ୍ୱେଷ୍ଟ
ଫଲୋ କରୁଥିବା ଲୋକ
ଆପଣ
ଓକେ, ଇଏ
ବିଜେପିର ଲିଡର
ଜେନଜି ଆକ୍ସେପ୍ଟ
ଏମିତି ଚାଲିଥିବ।
କୁଲଦୀପ ସିଂ
ଓମ ପ୍ରକାଶ, ଆପଣ
କରୁନାହାନ୍ତି।
ସେନଗର, ବ୍ରିଜଭୂଷଣ
ଶେଷ କରନ୍ତୁ।
କାନ୍ଦୁଛନ୍ତି ଏଇଥିରେ ଆପଣ।
ଓକେ ଓକେ, ଗୋଟେ 30 ସେକେଣ୍ଡସ୍ ଆପଣଙ୍କୁ ମୁଁ
ଶରଣ ସିଂ, ଯୋଉମାନେ ବିଲକିସ୍ ମାନଙ୍କର ସପୋର୍ଟର, ରେପିଷ୍ଟ
ନା,
ସମୟ ଦଉଛି।
ମାନଙ୍କୁ ସପୋର୍ଟ କରିଛନ୍ତି ବିଜେପିର ଲିଡର, ଯୋଉମାନେ
ନାଇଁ, ଆପଣ ବାଂଲାଦେଶ ପାଇଁ
ଠିକ ଅଛି, ଠିକ ଅଛି, ଠିକ ଅଛି,
କଠୁଆର ରେପିଷ୍ଟ ମାନଙ୍କୁ ସପୋର୍ଟ
କାନ୍ଦୁଛନ୍ତି, କାଶ୍ମୀର ହିନ୍ଦୁ
ଠିକ ଅଛି, ଠିକ ଅଛି।
କରିଥିଲେ ବିଜେପିର ଲିଡର।
କେତେବେଳେ କାନ୍ଦିବେ?
ଓକେ ଓକେ ଓକେ,
ଆପଣ
ଆପଣ କୁହନ୍ତୁ ନା,
ଓମ ପ୍ରକାଶ
ଆଗେ କୁହନ୍ତୁ,
ଆପଣ ପଲିଟିକାଲ ଦେଖୁଛନ୍ତି, ଆପଣ
ସାରନ୍ତୁ ଯେ ଇଏ ପ୍ରକୃତରେ ସରକାରଙ୍କ ପାଇଁ ସତର୍କ ଘଣ୍ଟି କି
ସିନ୍ଦୁର ବେଳେ,
କୁହନ୍ତୁ
ଆଗାମୀ ସମୟରେ ଆଗକୁ
ଅପରେସନ ସିନ୍ଦୁର ବେଳେ ଆମର
ପିଓକେ ଉପରେ କାହିଁକି ଆପଣ
ନିର୍ବାଚନ ଆସୁଛି, ରାଜ୍ୟରେ ନିର୍ବାଚନ
ଯବାନ ମାନେ ଶହୀଦ
ପାକିସ୍ତାନକୁ ନିନ୍ଦା
ଆସୁଛି,
ହେଲେ, ଆପଣ
କରୁନାହାନ୍ତି?
ଦେଶରେ ନିର୍ବାଚନ ଆସୁଛି। ଫେଡ ଡାଉନ୍
ଲୁଚାଇଲେ, ତାଙ୍କ
ଆପଣ କଣ ପାଇଁ
ପ୍ଲିଜ ପ୍ଲିଜ।
ଶହୀଦର ମାନ୍ୟତା ଦେଲେ ନାହିଁ, ପ୍ରକୃତ ସମ୍ମାନ ସହିତ କ୍ରିମେସନ କଲେ ନାହିଁ ଆପଣ ଆର୍ମି ଅଫିସର ମାନଙ୍କୁ ଯୋଉମାନେ
ସଂଘମିତ୍ରା, ଠିକ ଅଛି, ଠିକ ଅଛି,
ଯଦି ଆର୍ମିକୁ
ଅପରେସନ ସିନ୍ଦୁରରେ ଶହୀଦ ହେଲେ।
ଆପଣ ସମୟ ହିଁ ନେଇଗଲେଣି।
ସବୁଠୁ ରେସପେକ୍ଟ ଦିଆଯାଇଥାଏ, ତାହେଲେ ଭାରତବର୍ଷର
ଆପଣ କହିବେ? ଯୋଉମାନେ ରାମଙ୍କର ଚାନ୍ଦା ଚୋରି
ଯନ୍ତର ମନ୍ତରରେ
ବାଜପେୟୀଜୀଙ୍କ
ଦେଖନ୍ତୁ
କରୁଥିଲେ ସେମାନେ ଆସି
ସରକାର
ଦର୍ଶକ ବନ୍ଧୁ,
କହିବେ?
ହେଲା।
ପ୍ରଭୁ
ଓକେ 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 ଓକେ
ଆପଣ ଜାଣିନାହାନ୍ତି,
ରାମଙ୍କର ଯୋଉମାନେ ଚାନ୍ଦା ଚୋରି କରୁଛନ୍ତି
ଓକେ, ସମୟ ନାହିଁ ମୋ
ଆଜ୍ଞା,
ସେମାନେ କହିବେ ଆମକୁ?
ଆର୍ମିକୁ ଯଦି ରେସପେକ୍ଟ ଦିଆଯାଇଛି ତାହେଲେ ବାଜପେୟୀଜୀଙ୍କ
ପାଖରେ, ପ୍ଲିଜ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ।
କିନ୍ତୁ ଗୋଟେ ପ୍ରେସ୍ ମିଟ୍
ସରକାର ଦିଆଯାଇଥିଲା।
ଶ୍ରୀଯୁକ୍ତ
କରନ୍ତିନି ଆଜ୍ଞା,
ଆକାଉଣ୍ଟେବିଲିଟିର
ଆପଣ ଭୁଲି
ଉମାକାନ୍ତ
କଥା କହିବେ, ଗୋଟେ
ଯାଉଛନ୍ତି,
ପଟ୍ଟନାୟକ,
ପ୍ରେସ କନଫରେନ୍ସ କରିନାହାନ୍ତି
ଆପଣ
ଓକେ ଓକେ,
ରହିଗଲେ ଦିଲ୍ଲୀରେ।
ଏଯାଏଁ,
ଥରଟେ ବି ଆର୍ମି ପାଇଁ କଥା
ଦର୍ଶକ ବନ୍ଧୁ,
ଗୋଟେ ପ୍ରେସ କନଫରେନ୍ସ କରିନାହାନ୍ତି।
ଉଠେଇନାହାନ୍ତି।
ଏତେ
ଆପଣ ଚାଇନା
ଜନମଞ୍ଚରେ
ଭୀରୁ ପ୍ରାଇମ ମିନିଷ୍ଟର,
ସପକ୍ଷରେ ଯାଆନ୍ତି,
ବିତର୍କରେ କେବଳ ଗୋଟିଏ
ଏତେ ଭୀରୁ
ଆପଣ ଚାଇନା
କଥା ତ ସ୍ପଷ୍ଟ ହେଲା।
ପ୍ରାଇମ ମିନିଷ୍ଟର ଭାରତ
ସପକ୍ଷରେ ଯାଆନ୍ତି,
ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ
ବର୍ଷ କେବେ ଦେଖି ନାହିଁ।
ଆପଣଙ୍କ ସରକାର ସବୁ।
ଏତେ ଭୀରୁ ପ୍ରାଇମ
ସଂଘମିତ୍ରା, ମୁଁ ସାରିବି କାର୍ଯ୍ୟକ୍ରମ, ମୁଁ ସାରିବି। ଇଏ ଆଲୋଚନା ଏମିତି ଚାଲିଥିବ, କାରଣ ଇଏ ହେଉଛି ବାସ୍ତବ ସ୍ଥିତି। ଦର୍ଶକ ବନ୍ଧୁ, ବାସ୍ତବ ସ୍ଥିତି ମୁଁ ଏଇଥିପାଇଁ କାହିଁ କହୁଛି, କାରଣ ସମସ୍ତେ ନିଜ ନିଜ ଷ୍ଟାଣ୍ଡରେ ନଛୋଡ଼ ବନ୍ଧା ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ପଏଣ୍ଟ ବି ଆଦେହରେ ଯୋଡ଼ି ହେଇ ହେଇ ଚାଲୁଛି। ଇଏ କ'ଣ ଗୋଟେ ଅଛିଣ୍ଡା ଗଣିତ କି? ଏବଂ ଆଉ ଗୋଟେ ବି ପ୍ରଶ୍ନ, ଯେଉଁ ପ୍ରଶ୍ନ ଆମେ ଆପଣଙ୍କୁ ପଚାରୁଛୁ ଯେ ଜେନଜି ଏଇ ଯେଉଁ ନିଆଁ, ଇଏ କେତେ ଦୂର ଆଉ କେତେ ବଡ଼ ସତର୍କଘଣ୍ଟି ସରକାରଙ୍କ ପାଇଁ, ସରକାର ଆକୁ କେମିତି ପରବର୍ତ୍ତୀ ସମୟରେ ଟ୍ୟାକେଲ୍ କରୁଛନ୍ତି? କିଛି ମାତ୍ରାରେ ତ କରିଛନ୍ତି, ଏବେ ଇସ୍ତଫା ବି ହେଇଛି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମଇଦାନକୁ ସମସ୍ତେ ଓହ୍ଲେଇବେ, ସବୁ ପଲିଟିକାଲ ପାର୍ଟି ମଇଦାନକୁ ଓହ୍ଲେଇବେ, ସେତେବେଳେ ଇଏ କେତେ ବଡ଼ ଗୋଟେ ପ୍ରଶ୍ନଚିହ୍ନ ରହିବ ଏବଂ ପ୍ରଶ୍ନ କ'ଣ ଜନତା ପଚାରିବେ କି, ତାପରେ ବି ନଜର ରହିବ। ତ ସବୁ ମୋର ଅତିଥିମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ଆମ ସହିତ ସଂଘମିତ୍ରା ଜେନା ଥିଲେ, ଉମାକାନ୍ତ ପଟ୍ଟନାୟକ ଥିଲେ, ଅନୁପମା ଦାସ ଥିଲେ, ଜୟଶ୍ରୀ ପାତ୍ର ଆମ ସହିତ ଥିଲେ, ଆମ ସହିତ ଓମ୍ ପ୍ରକାଶ ବି ଥିଲେ, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ। ଆପଣଙ୍କୁ ବି ମୁଁ ସମୟ ଦେଇପାରିଲିନି, ବହୁତ କ୍ଷମା କରିବେ ମୋତେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଜନମଞ୍ଚକୁ ଏଇଠି ରଖିବା, କିନ୍ତୁ ପ୍ରଶ୍ନ ଅଛିଣ୍ଡା। ଦର୍ଶକ ବନ୍ଧୁ, ନମସ୍କାର।